ତାର 5 ପଦରୁ 13 ପଦ ପର୍ଯ୍ୟନ୍ତ ମୁଁ ପଢୁଛି, ଦୟାକରି ଶୁଣନ୍ତୁ। ମୁଁ 15 ପଦ ପର୍ଯ୍ୟନ୍ତ ପଢିବି। ମାଥ୍ୟୁ 6 ପର୍ବ, Matthew chapter 6 verse 5 to 15 ମୁଁ ପଢୁଛି, ଦୟାକରି ଶୁଣନ୍ତୁ। ତାପରେ ଆମେ ଧ୍ୟାନ କରିବା ପାଇଁ ଯିବା। ଲେଖାଯାଏ, ପ୍ରାର୍ଥନା କରିବା ସମୟରେ କପଟୀମାନଙ୍କ ପରି ହୁଅ ନାହିଁ, କାରଣ ସେମାନେ ଲୋକ ଦେଖାଇବା ପାଇଁ ସମାଜ ଗୃହ ଓ ଛକ କୋଣରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। କିନ୍ତୁ ତୁମେ ପ୍ରାର୍ଥନା କରିବା ସମୟରେ ତୁମର ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମର ଦ୍ୱାର ରୁଦ୍ଧ କରି ଗୋପନରେ ଥିବା ତୁମ ପିତାଙ୍କ ଛାମୁରେ ପ୍ରାର୍ଥନା କର। ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। ପୁଣି ପ୍ରାର୍ଥନା କରିବା ସମୟରେ ବିଜାତୀୟମାନଙ୍କ ପରି ଅନର୍ଥକ ପୁନରୁକ୍ତି କର ନାହିଁ, କାରଣ ସେମାନେ ବହୁତ କଥା କହିବାରୁ ସେମାନଙ୍କ ପ୍ରାର୍ଥନା ଶୁଣାଯିବ ବୋଲି ମନେ କରନ୍ତି। ଏଣୁ ସେମାନଙ୍କ ପରି ହୁଅ ନାହିଁ, କାରଣ ତୁମ୍ଭମାନଙ୍କର କଣ ପ୍ରୟୋଜନ ମାଗିବା ପୂର୍ବରୁ ତୁମ୍ଭମାନଙ୍କର ପିତା ଈଶ୍ୱର ତାହା ଜାଣନ୍ତି। ଅତଏବ ତୁମ୍ଭେମାନେ ଏହି ପ୍ରକାରେ ପ୍ରାର୍ଥନା: ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମ୍ଭର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭର ଇଚ୍ଛା ସଫଳ ହଉ। ଆଜି ଆମ୍ଭମାନଙ୍କ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେପରି ଆମ୍ଭମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ ଓ ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍। କାରଣ ଯେବେ ଲୋକମାନଙ୍କର ଅପରାଧ ସବୁ କ୍ଷମା କର, ତେବେ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ତୁମମାନଙ୍କର ମଧ୍ୟ କ୍ଷମା କରିବେ। କିନ୍ତୁ ଯେବେ ଲୋକମାନଙ୍କର କ୍ଷମା ନ କର, ତେବେ ତୁମମାନଙ୍କ ପିତା ମଧ୍ୟ ତୁମମାନଙ୍କ ଅପରାଧ ସବୁ କ୍ଷମା କରିବେ ନାହିଁ। ପ୍ରଭୁ ଏ ବାକ୍ୟ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାର୍ବତ୍ୟ ଉପଦେଶରେ ସେ ଗୁଡ଼େଇ ବିଷୟରେ ଶିକ୍ଷା ଦଉଛନ୍ତି। ଆଉ ସେ ଏଇଠି ଏଇ ବିଷୟରେ ଶିକ୍ଷା ଦିଅନ୍ତି ଯେ ପ୍ରାର୍ଥନା କରିବା ସମୟରେ କପଟୀ ମାନଙ୍କ ପରି ହୁଅ ନାହିଁ। ଏଠି କପଟୀ ମାନଙ୍କ ବିଷୟ କହିବା ସମୟରେ ଗୁଡ଼େଇ କଥା ସେ କହୁଛନ୍ତି। ଦେଖିବେ ଆପଣମାନେ 6 ପର୍ବ ତାର 2 ପଦରେ, ଦାନ କରିବା ସମୟରେ କପଟୀ ମାନଙ୍କ ପରି ନିଜ ସମ୍ମୁଖରେ ତୁରି ବଜାଅ ନାହିଁ। 5 ପଦରେ, ପ୍ରାର୍ଥନା କରିବା ସମୟରେ କପଟୀ ମାନଙ୍କ ପରି ହୁଅ ନାହିଁ। 16 ପଦରେ, ଉପବାସ କରିବା ସମୟରେ କପଟୀ ମାନଙ୍କ ପରି ବିଷଣ୍ଣ ବଦନ ହୁଅ ନାହିଁ। କେତେ ସୁନ୍ଦର ଲେଖାଯାଏ, ଏମିତି ତୁମେ କର ନାହିଁ। କଣ? ଦାନ କରିବା ସମୟରେ, ପ୍ରାର୍ଥନା କରିବା ସମୟରେ, ଉପବାସ କରିବା ସମୟରେ, ଏ ତିନିଟା ବିଷୟ ଲୋକ ଦେଖାଇବା ପାଇଁ ଇଚ୍ଛା କରନ୍ତି। ଦାନ ଦେବା ସମୟରେ ଲୋକଙ୍କୁ ଦେଖାନ୍ତି ଆମେ କେତେ ଦାନ ଦଉଛୁ। ପ୍ରାର୍ଥନା କରିବା ସମୟରେ, ଆଜିକାଲି ଅନଲାଇନ ପ୍ରେୟର ବହୁତ ଚାଲିଛି, କିନ୍ତୁ ଅଫଲାଇନରେ କେତେ ପ୍ରାର୍ଥନା କରୁଛନ୍ତି ସେଇଟା ବଡ ବିଷୟ। ଅନଲାଇନରେ ଲୋକମାନେ ଘଣ୍ଟା ଘଣ୍ଟା ପ୍ରାର୍ଥନା କରୁଛନ୍ତି, ଅନଲାଇନରେ ପ୍ରାର୍ଥନା ଶିବିର କରୁଛନ୍ତି, କିନ୍ତୁ ବାସ୍ତବରେ କହିବା ପାଇଁ ଗଲେ ଗୁପ୍ତରେ ସେମାନେ କେତେ ସମୟ ପ୍ରାର୍ଥନା କରୁଛନ୍ତି ସେଇଟା ହଉଛି ଆଲୋଚନା ବିଷୟ। ସମାଲୋଚନା ବିଷୟ ନୁହେଁ, ଆଲୋଚନାର ବିଷୟ। ଲେଖାଯାଉଛି କଣ? ପ୍ରାର୍ଥନା କରିବା ସମୟରେ କପଟୀ ମାନଙ୍କ ପରି ହୁଅ ନାହିଁ, କାରଣ ସେମାନେ ଲୋକ ଦେଖାଇବା ପାଇଁ ସମାଜ ଗୃହ ଓ ଛକ କୋଣରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି। ଅନେକ ଲୋକମାନଙ୍କୁ ସଭା ସମିତିରେ ପ୍ରାର୍ଥନା କରିବାକୁ ଇଚ୍ଛା ଲାଗିବ ଆଉ ବିରକ୍ତ ହେଇଯାନ୍ତି। ମତେ ସଭାରେ ବି ପ୍ରାର୍ଥନା କରିବାକୁ ସୁଯୋଗ ଦେଲେ, ମୁଁ ଭାବୁଥିଲି ମତେ ପ୍ରାର୍ଥନା କରିବା ପାଇଁ ସୁଯୋଗ ଦେବେ ବୋଲି। ବେଳେ ବେଳେ କୁହନ୍ତି, ସେ ଆଜ୍ଞା ଆସିଛନ୍ତି, ଏଟଲିଷ୍ଟ ତାଙ୍କୁ ଟିକେ ପ୍ରାର୍ଥନା ହେଲେ ଗୋଟେ ଦିଅ। କଣ ପାଇଁ? ଶୋ କରିବା ପାଇଁ। ମୋର ପ୍ରିୟମାନେ, ଲେଖାଯାଉଛି କଣ? ପ୍ରାର୍ଥନା କରିବା ସମୟରେ କପଟୀ ମାନଙ୍କ ପରି ହୁଅ ନାହିଁ, କାରଣ ସେମାନେ ଲୋକ ଦେଖାଇବା ପାଇଁ ସମାଜ ଗୃହ ଛକ କଣରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇ ଅଛନ୍ତି। କିନ୍ତୁ ତୁମେ ପ୍ରାର୍ଥନା କରିବା ସମୟରେ ତୁମର ଗୁପ୍ତ କୋଠରୀରେ ପ୍ରବେଶ କର। ଏଇଟା କଣ ଗୁପ୍ତ କୋଠରୀ? ସେମାନଙ୍କର ଯୋଉ ଘର ଥିଲା, ସେମାନଙ୍କ ଘରେ ଘରର ଅଦରକାରୀ ଜିନିଷ ପତ୍ର ରଖିବା ପାଇଁ, ସେମାନଙ୍କର ଖାଦ୍ୟ ଶସ୍ୟ ରଖିବା ପାଇଁ ଗୋଟେ ଘର ରହୁଥିଲା, ତାକୁ ଗୁପ୍ତ କୋଠରୀ ବୋଲି କୁହାଯାଏ। ଆଉ ସେ ଘର ପ୍ରାୟ ୟୁଜ ହୁଏ ନାହିଁ, ଆଉ ସେ ଘରେ କେହି ପ୍ରାର୍ଥନା କରିବା ପାଇଁ ବା ବସିବା ପାଇଁ ଯିବ ନାହିଁ। ତ ସେଇଠି ଯେତେବେଳେ ଜଣେ ଲୋକ ପ୍ରାର୍ଥନା କରୁଥିବ, ଲୋକ ଭାବିବେ କିଛି ଗୋଟେ କରୁଛି। ଯଦି ପଚାରିବେ ତ ବାପା କଣ କରୁଛନ୍ତି? ନାଇଁ, ସେ ଗୁପ୍ତ କୋଠରୀରେ ଅଛନ୍ତି, ଭିତର ସେ ରୁମରେ ଅଛନ୍ତି, ଗୋଦାମ ଘରେ ଅଛନ୍ତି। ଭାବିବେ କିଛି ସଜାଡୁଥିବେ କି ସାମାନ କାଢୁଥିବେ। ମୁଁ କହିବାର ଉଦ୍ଦେଶ୍ୟ କଣ ଯେ ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ଆମେ ଗୋପନରେ କେତେ ସମୟ ପ୍ରାର୍ଥନା କରୁଛୁ? କାରଣ ପରମେଶ୍ୱର ଗୁପ୍ତରେ ଦେଖନ୍ତି ଆଉ ମୁକ୍ତରେ ଆଶୀର୍ବାଦ କରନ୍ତି। ଆମ ଦାନ ମଧ୍ୟ ସେ ଗୁପ୍ତରେ ଦେଖନ୍ତି ଆଉ ମୁକ୍ତରେ ଆଶୀର୍ବାଦ କରନ୍ତି। ତୁମେ ଯାହା ଦାନ ଦଉଛ, ତୁମର ହସ୍ତ ନ ଜାଣୁ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। ପୁଣି ପ୍ରାର୍ଥନା କରିବା ସମୟରେ ବିଜାତୀୟ ମାନଙ୍କ ପରି ଅନର୍ଥକ ପୁନରୁକ୍ତି, ବକବକ ହୁଅ ନାହିଁ। ବହୁତ କଥା କହିବା, ସେମାନେ ଭାବନ୍ତି ବହୁତ ଶୁଣାଯିବ। ବେଳେ ବେଳେ ପ୍ରାର୍ଥନା କରିବା ସମୟରେ ଲୋକମାନେ ବହୁତ ପାଟି କରନ୍ତି, ବହୁତ ବ୍ୟାକରଣ ବ୍ୟବହାର କରନ୍ତି, ବହୁତ ସାହିତ୍ୟ ବ୍ୟବହାର କରନ୍ତି। ଲୋକମାନେ କୁହନ୍ତି, ଆଜି ତୁମେ ବହୁତ ବଢିଆ ପ୍ରାର୍ଥନା କଲ, ତୁମର ପ୍ରାର୍ଥନା ଶୁଣିବା ପାଇଁ ବହୁତ ଭଲ ଲାଗେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇଟା କଣ ଆଡଭର୍ଟାଇଜମେଣ୍ଟ ପ୍ରେୟର? ଏଇଟା କେମିତି ପ୍ରାର୍ଥନା କରାଯିବ? ଆଉ ଅନେକ ପ୍ରାର୍ଥନା କରିବା ସମୟରେ ବହୁତ ପଦପର୍ବ ବ୍ୟବହାର କରନ୍ତି। କଣ ପାଇଁ? ପ୍ରଭୁ ଜାଣିନାହାନ୍ତି ପଦପର୍ବ? ତାକୁ ମନେ ପକାଇ ଦଉଛନ୍ତି, ଏଇଠି ଲେଖା ହେଇଛି, ସେଇଠି ଲେଖା ହେଇଛି। ବାଇବଲ କଣ କହୁଛି? ତୁମେ ପ୍ରାର୍ଥନା କରିବା ସମୟରେ ତମର କଥା ଅଳ୍ପ ହଉ, ତୁମେ ଶୁଣିବା ପାଇଁ ଯାଅ। ଗୋଟେ ଟୁ we communication ହେବା ଦରକାର। ଆମର ପ୍ରାର୍ଥନା ସେପରି ହେଇପାରୁଛି କି? ତାପରେ ଲେଖାଯାଉଛି, ଏଣୁ ସେମାନଙ୍କ ପରି ହୁଅ ନାହିଁ, କାରଣ ତୁମମାନଙ୍କର କଣ ପ୍ରୟୋଜନ ମାଗିବା ପୂର୍ବରୁ ତୁମମାନଙ୍କ ପିତା ଈଶ୍ୱର ତା ଜାଣନ୍ତି। ପ୍ରାର୍ଥନା ମୋର ପ୍ରିୟମାନେ ପ୍ରଭୁଙ୍କୁ ଇନଫର୍ମେସନ ଦେବା ନୁହଁ। ଏଇଟା ମନେ ରଖିଥାନ୍ତୁ, ପ୍ରାର୍ଥନା ଈଶ୍ୱରଙ୍କୁ ଇନଫର୍ମ କରିବା ବିଷୟ ନୁହେଁ ଯେ ସେ ଜାଣିନାହାନ୍ତି। ଗୋଟେ ଫାର୍ଷ୍ଟ ହ୍ୟାଣ୍ଡ ଇନଫର୍ମେସନ ଭଳିଆ ନୁହଁ ସେଇଟା। ତୁମର ପିତା ଜାଣନ୍ତି, କିନ୍ତୁ ନ ଜାଣିବା ବାପା ନୁହନ୍ତି ସେ। ଆମର ବାପାଙ୍କୁ ଜଣାନି ଆମର କଣ ଆବଶ୍ୟକ, ତେଣୁ ଆମେ ମାଗୁଛୁ, ଆମେ ବାରମ୍ବାର କହୁଛୁ। କିନ୍ତୁ ଆମର ଯେ ସ୍ୱର୍ଗସ୍ଥ ପିତା, ସେ ଜାଣନ୍ତି। ସେ ଜାଣନ୍ତି ନହେଲେ କାହିଁକି ପ୍ରାର୍ଥନା କରିବା ପାଇଁ କୁହନ୍ତି? ସେ ଆମର ମୁଖରୁ ଶୁଣିବା ପାଇଁ ପସନ୍ଦ କରନ୍ତି। ତୁମମାନଙ୍କର କଣ ପ୍ରୟୋଜନ ମାଗିବା ପୂର୍ବରୁ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଈଶ୍ୱର ତାହା ଜାଣନ୍ତି। ଅତଏବ ତୁମ୍ଭେମାନେ ଏହି ପ୍ରକାରେ ପ୍ରାର୍ଥନା କର। କଣ କର? ତୁମ୍ଭେମାନେ ଏହି ପ୍ରକାରେ ପ୍ରାର୍ଥନା କର। ଗୋଟେ ମଡେଲଟା ବତେଇଦେଲେ, ପ୍ରାର୍ଥନାର ପ୍ରସଙ୍ଗ ବତେଇଦେଲେ। ଏଇ ପ୍ରକାର ପ୍ରାର୍ଥନା ମାନେ ଏଇ ପ୍ରାର୍ଥନା ନାହିଁ, ଏଇ ପ୍ରକାର ପ୍ରାର୍ଥନା। ତେଣୁ ଏଇ ପ୍ରାର୍ଥନା କଲେ ଅନେକ ସମୟରେ ବିବାଦ ବି ଆସେ ଯେ ଏଇ ଚର୍ଚ୍ଚରେ କାହିଁକି ପ୍ରାର୍ଥନା କରାଯାଉନି, ପ୍ରାର୍ଥନା ଶେଷରେ ଏମାନେ କାହିଁକି ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା ଏ ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରୁନାହାନ୍ତି। ଅନେକ ଲୋକ କୁହନ୍ତି, ନାଇଁ, ଏମାନେ ବେକାରଟାରେ ପୁନରୁକ୍ତି କରନ୍ତି, କିନ୍ତୁ ତା ମିସୟୁଜ କରନ୍ତି। ଗୋଟେ ପ୍ୟାରଟର ପ୍ରେୟର ଭଳିଆ, ଗୋଟେ ଶୁଆ ଶାରୀର ପ୍ରାର୍ଥନା ଭଳିଆ, ଜାଣିଛନ୍ତି ତ କହି କହି କହିକି ଯାଉଛନ୍ତି, ଏମିତି ବି ଲୋକ କୁହନ୍ତି। କେତେ ଜଣ ଜମା କରନ୍ତି ନାହିଁ, କେତେ ଜଣ ବାରମ୍ବାର କରନ୍ତି। ତ ଏଇଟାକୁ ନେଇ ବେଳେ ଇଏ ହୁଏ, ଯୁକ୍ତି ହୁଏ। ହୁଏତ ଆପଣମାନେ ବି ଭାବୁଥିବେ ଯେ ଆଜ୍ଞା, ଆପଣମାନେ ରିଭାଇଭାଲ ଫାଉଣ୍ଡେସନରେ କାହିଁକି ପ୍ରାର୍ଥନା କରୁନାହାନ୍ତି? କରିବା। ମୋର କହିବାର ଉଦ୍ଦେଶ୍ୟ କଣ? କରିବା ନ କରିବା ଭିତରେ ଆମେ ବୁଝିବା ପାଇଁ ପଡିବ କଣ ସେଇଟା। ଆଜି ଅଳ୍ପ ସମୟ ଆମେ ଫାଷ୍ଟିଂରେ ବସିବା ସମୟରେ ଏ ବିଷୟ ଟିକେ ଧ୍ୟାନ କରିବା। ଲେଖାଯାଉଛି, ତୁମେମାନେ ଏହି ପ୍ରକାରେ ପ୍ରାର୍ଥନା କରିବ। ଏଇ ପ୍ରାର୍ଥନା କରିବ ଲେଖାଯାଉ ନାହିଁ, ଏଇ ପ୍ରକାର ପ୍ରାର୍ଥନା କରିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ରାତି ସାରା ଯେତେବେଳେ ପର୍ବତରେ ରହୁଥିଲେ, କଣ ଗୋଟିଏ ପ୍ରାର୍ଥନା ବାରମ୍ବାର କରୁଥିଲେ? ନାଇଁ, ସେ କହୁଛନ୍ତି ଏଇ ପ୍ରକାର ପ୍ରାର୍ଥନା କର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏହା ବୁଝିବା। ଲେଖାଯାଉଛି, ପ୍ରିୟ ଭାଇ ଭଉଣୀ ମାନେ, ଏ ବାକ୍ୟକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଅନେକ ଜାଗାରେ ଏଟାକୁ ବାରମ୍ବାର ରିପିଟ କରାଯାଏ, ଅନେକ ଜାଗାରେ ଇଗ୍ନୋର କରାଯାଏ, ଅନେକ ଲୋକ ଏଟା ବ୍ୟବହାର ବି କରନ୍ତି ନାହିଁ। ତ ଏଟାକୁ ଆମେ ଦେଖିବା।
ଆଉ ମୁଁ କହିବା ପାଇଁ ଚାହେଁ, ଆମେ ଯାହା ପ୍ରାର୍ଥନା କରୁଛୁ ତାହା ପ୍ରଭୁ ଅଲରେଡି ଜାଣନ୍ତି। ଆମେ ତାଙ୍କୁ ଇନଫର୍ମେସନ ଦଉନାହୁଁ, ଆମେ ତାଙ୍କୁ ଏୱେର କରାଉନୁ। ପ୍ରଭୁ, ଏମିତି ଘଟିଗଲା, ଆପଣ ଜାଣିଛନ୍ତି କି? ଆମେ ସବୁ ଘଟିଲା ପରେ ଜାଣୁ, ସେ ଘଟିବା ପୂର୍ବରୁ ଜାଣିଥାନ୍ତି। ସେ ଏଲାଉ ନ କଲେ ତାଙ୍କ ପିଲାମାନଙ୍କ ଜୀବନରେ କିଛି ହୁଏ ନାହିଁ। ଆମେ ବହୁତ ୱରିଡ ବେଳେ ବେଳେ ହେଇଯାଉ। କିନ୍ତୁ ଯଦି ଆମେ ଜାଣିଛୁ ଯେ ଆମର ପ୍ରଭୁ ସମସ୍ତ ବିଷୟ କଣ୍ଟ୍ରୋଲ କରନ୍ତି, ତାଙ୍କର ଅଣ୍ଡର କଣ୍ଟ୍ରୋଲରେ ଅଛି, ଆମେ ଖାଲି ବଶୀଭୂତ ରହିବା ଦରକାର। ଲେଖାଯାଉଛି, ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା କହିବା ମାନେ କଣ? ତୁମର ପ୍ରାର୍ଥନା କାହାକୁ ଆଡ୍ରେସ କରିବ? ତୁମେ କାହା ନିକଟରେ ପ୍ରାର୍ଥନା କରିବ? ପ୍ରଭୁ ଯୀଶୁ ଶିଖାଉଛନ୍ତି, ତୁମର ପ୍ରାର୍ଥନା କାହାକୁ ଆଡ୍ରେସ କରିବା ଦରକାର, ତୁମେ କାହାକୁ ମାଗିବା ଦରକାର? ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା। ମାନେ ଯୀଶୁ କହୁଛନ୍ତି, ମୋର ପିତା ଜଣେ ଅଛନ୍ତି, ତୁମେ ତାଙ୍କୁ ପ୍ରାର୍ଥନା କରିବ। କିନ୍ତୁ କେତେ ଲୋକ କେମିତି ପ୍ରାର୍ଥନା କରନ୍ତି? ଯୀଶୁଙ୍କ ନିକଟରେ ପ୍ରାର୍ଥନା କରନ୍ତି। ସେମାନେ କଣ କୁହନ୍ତି? ଏ ଯୀଶୁ ବାପା, ଯୀଶୁ ବାପା। ଯେମିତି ଆମେ ସାନବେଳେ ଶିଖାଉଥିଲେ ଚନ୍ଦା ମାମା ବୋଲିକରି, ଜହ୍ନକୁ କଣ କହୁଥିଲେ? ତୋର ମାମା ବୋଲିକରି। ସାନବେଳେ ଭାବୁଥିଲୁ, କାନ୍ଦିଲେ, ଦେଖେ ତୋର ମାମାକୁ ଦେଖେ, ମାମାକୁ ଦେଖେ, ତୋର ଜହ୍ନ ତୋର ମାମା। ଆମେ ଭାବୁଥିଲୁ ସେ ମୋର ମାମା ବୋଲି, ଏବେ ଜାଣିଲୁ ସେ ମୋର କିଛି ବି ନୁହେଁ। ସାନ ପିଲାଙ୍କୁ ବୋକା ବନାଇବା ପାଇଁ ମାମା ମାମା ବୋଲି ବୁଝାଯାଏ। ଇଭେନ ସାନ ଛୁଆ ମାନେ ମଧ୍ୟ ବାପା କିଏ, ଦାଦା କିଏ, ମାମୁଁ କିଏ ଜାଣିନାହାନ୍ତି। ସବୁକୁ ବାବା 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 କୁହନ୍ତି। ସେ ଜାଣିନାହିଁ ସେ, କିନ୍ତୁ ବଡ ହେଲା ପରେ ଜାଣେ ସେ ବାବା କିଏ, ଭାଇ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ କହିବାର ଉଦ୍ଦେଶ୍ୟ କଣ ଅଟେ? ଆମେ ଆମର ପ୍ରାର୍ଥନାରେ ଆମେ କାହାକୁ ଆଡ୍ରେସ କରିବା? ଆଉ ବିଶେଷ କରି କହିବାର ଅର୍ଥ, ପ୍ରାର୍ଥନା କରିବା ସମୟରେ ତାଙ୍କୁ ତୁମେ ଭୁଲି ଯାଅ ନାହିଁ। ଏବେ ଦେଖନ୍ତୁ, ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ପିତାଙ୍କୁ ଭୁଲି ବସିଛୁ। ଆମେ ଖାଲି ଯୀଶୁଙ୍କ ବିଷୟ ଷ୍ଟଡି କରୁଛୁ, ବେଳେବେଳେ ପବିତ୍ର ଆତ୍ମାଙ୍କ ବିଷୟ ଷ୍ଟଡି କରୁଛୁ, କିନ୍ତୁ ପିତାଙ୍କ ବିଷୟ ଆମେ କେତେ ଜାଣିଛୁ? ତ ସେ ହଉଛନ୍ତି ପରିତ୍ୟକ୍ତ ପିତା, ଫରଗଟେନ ଫାଦର। ଆମେ ତାଙ୍କୁ ଭୁଲି ଯାଇଛୁ। ଆମର ହେଭେନଲି ଫାଦର, ତାଙ୍କୁ ଆମେ ଭୁଲି ବସିଛୁ। ଦେଖନ୍ତୁ, ଆପଣଙ୍କର ପିତାଙ୍କ ବିଷୟ କେତେ ଧ୍ୟାନ ଅଛି, ଆପଣ କେତେ ଜାଣିଛନ୍ତି? ଏଇଟା ଠିକରେ ନ ବୁଝିବା ଦ୍ଵାରା ଅନେକ ଡିନୋମିନେସନ ତିଆରି ହେଇଗଲା। ଖାଲି ପିତା ପିତା କହିଲା ଲୋକମାନେ ବାହାରି ପଡ଼ିଲେ, ସେଟା ଜେହୋଭା ୱିଟନେସ୍ ବାହାରି ପଡ଼ିଲେ, କାରଣ ଜେହୋଭା ହିଁ ସବୁ କିଛି ଅଟନ୍ତି। ସେଠୁ ଜେହୋଭା ୱିଟନେସ୍ ବାହାରି ପଡ଼ିଲେ। ତାପରେ କେତେ ଭାବିଲେ, ନାଇଁ, ଯୀଶୁ ହିଁ ସବୁ କିଛି ଅଟନ୍ତି, କାରଣ ଯୀଶୁ ଆମ ପାଇଁ ଆସିଲେ, ଯୀଶୁ ଆମ ପାଇଁ ମଲେ, ସେ ପରିତ୍ରାଣ ସାଧନ କଲେ, ସେ ପୁଣି ଆସୁଛନ୍ତି, ସେ ବିଚାର କରିବେ। ତ ଯୀଶୁ ହିଁ ସବୁ କିଛି ଅଟନ୍ତି। ସେଇଠୁ ବାହାରି ପଡ଼ିଲେ ଓନ୍ଲି ଜିଜସ୍। ଆଉ କେତେ ଜଣ ବାହାରିଲେ, ନାଇଁ, ପିତା ମଧ୍ୟ ନାହିଁ, ପୁତ୍ର ମଧ୍ୟ ନାହିଁ, କାରଣ ପିତା ବି ସ୍ୱର୍ଗରେ ଅଛନ୍ତି, ପୁତ୍ର ତାଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି, ଏବେ ପବିତ୍ର ଆତ୍ମା ଅଛନ୍ତି। ସେଇଠୁ ବାହାରି ପଡ଼ିଲେ ଖାଲି ସ୍ପିରିଟ, ଖାଲି ସ୍ପିରିଟ ବାଲା ବାହାରିଲେ। ଏମାନେ ଆତ୍ମା ଆତ୍ମା ବୋଲିକି ଅନ୍ୟ ଆତ୍ମା ଆଡ଼କୁ ପଳଉଛନ୍ତି। ଏଇଟା ଗୋଟେ ସମସ୍ୟା। ଆଜିର ସମୟରେ ଆମେ ଦେଖୁଛୁ, ଅନେକଙ୍କୁ ପେଣ୍ଟିକଷ୍ଟାଲ ବୋଲି କହୁଛୁ, ସେ ପେଣ୍ଟିକଷ୍ଟାଲର ଉଦ୍ଦେଶ୍ୟ ଜାଣନ୍ତିନି। ପେଣ୍ଟିକଷ୍ଟ ଡେରେ ପବିତ୍ର ଆତ୍ମା ଆସିଥିବାରୁ ସେ ପେଣ୍ଟିକଷ୍ଟାଲ ମାନଙ୍କର ପ୍ରଭୁ ନୁହନ୍ତି, ପେଣ୍ଟିକଷ୍ଟାଲ ମାନଙ୍କର ଆତ୍ମା ସେ ନୁହନ୍ତି। ସେ ପେଣ୍ଟିକଷ୍ଟ ଡେରେ ଆସିଲେ, କିନ୍ତୁ ସେ ପେଣ୍ଟିକଷ୍ଟ ଲୋକମାନଙ୍କ ନୁହନ୍ତି। ସେଇଠୁ ପେଣ୍ଟିକଷ୍ଟ ବୋଲି ବାହାରିଲେ, ସେଇଠୁ କେତେ ସୁପର ପେଣ୍ଟିକଷ୍ଟାଲ ବୋଲି ବାହାରିଲେ। କେତେ ପେଣ୍ଟିକଷ୍ଟାଲ କହିଲେ, କେତେ the Pentecostal, we are the only Pentecostal. ଅନେକ ଲୋକ ଆତ୍ମା, ଅନେକ ମିଟିଂ ଲୋକମାନେ ଆତ୍ମା ପାଇବା ପାଇଁ ଯାଆନ୍ତି। ଆତ୍ମା କାହା କାହାକୁ ଦରକାର? ଲୋକମାନେ କୁହନ୍ତି, ମତେ ପବିତ୍ର ବୋଲି କୁହାଯାଏ ନାହିଁ, ଆତ୍ମା ବୋଲି କୁହାଯାଏ। ତ ଆତ୍ମା ପାଇବା ପାଇଁ ଲୋକମାନେ ଯାଆନ୍ତି, ସେଠି ଭିନ୍ନ ଭିନ୍ନ ଆତ୍ମା ଧରେଇକି ଆସନ୍ତି। ପୁଅ ଝିଅର ଆତ୍ମା, ବ୍ୟଭିଚାରର ଆତ୍ମା, ଜାଗତିକ ଆତ୍ମା, ମନ୍ଦ ଆତ୍ମା, ସବୁ ଦେଖିଲେ ଦେଖିବେ ମିଟିଂ ମାନଙ୍କରେ ମନ୍ଦ ଆତ୍ମା ଲୋକମାନଙ୍କୁ ବହୁତ ଧରିଥାଏ। କାରଣ ସେଠି କୁହନ୍ତି ଆତ୍ମା କାହାକୁ ଦରକାର। ଆତ୍ମା ମାନେ ବୁଲୁଥାନ୍ତି, ଭାବନ୍ତି ମତେ ଡାକୁଛନ୍ତି ବୋଲି ଆସି ପଶିଯାଆନ୍ତି। ମୋର ପ୍ରିୟ ମାନେ, ପବିତ୍ର ଆତ୍ମାଙ୍କର ପ୍ରଥମ କାର୍ଯ୍ୟ ହଉଛି ପବିତ୍ର କରିବା। ପବିତ୍ର ଆତ୍ମା ସେ ପବିତ୍ର କରନ୍ତି। ତ ଏଇଟାକୁ ଠିକରେ ନ ବୁଝିବା ଦ୍ୱାରା ଆମେ ଯେତେବେଳେ ଡକ୍ଟ୍ରିନାଲ ଷ୍ଟଡିକୁ ଆଗକୁ ଯିବା, ଟ୍ରିନିଟି ବିଷୟ ଷ୍ଟଡି କରିବା, ସେ ସମୟରେ ଆମେ ପିତାଙ୍କ ବିଷୟ ଷ୍ଟଡି କରିବା, ପୁତ୍ରଙ୍କ ବିଷୟ ତ ଷ୍ଟଡି କରୁଛୁ, ଆଉ ଥରେ ଷ୍ଟଡି କରିବା, ପବିତ୍ର ଆତ୍ମାଙ୍କ ବିଷୟ ଷ୍ଟଡି କରିବା, ଆଉ ଏ ତ୍ରିଏକ ପରମେଶ୍ୱରଙ୍କର କାର୍ଯ୍ୟ କଣ ତାହା ମଧ୍ୟ ଆମେ ବୁଝିବା ପାଇଁ ଚେଷ୍ଟା କରିବା। କିନ୍ତୁ ଆଜିର ପ୍ରାର୍ଥନା କଣ ଲେଖାଯାଉଛି? ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା।
ତ ପ୍ରାର୍ଥନାଟା ଆଡ୍ରେସ ହେବା ଦରକାର ପିତାଙ୍କୁ। ଆଉ ମନେ ରଖିଥାନ୍ତୁ, ଯୀଶୁ ଆମର ବାପା ନୁହନ୍ତି, ଯୀଶୁ ଆମର ଜ୍ୟେଷ୍ଠ ଭାଇ ଅଟନ୍ତି, ବଡ ଭାଇ ଅଟନ୍ତି, ବ୍ରଦର। ସେଟା ତାଙ୍କର ଭାଇମାନଙ୍କୁ ସେ ଶିଖାଉଛନ୍ତି, ଆଗାମୀ ପିଢିକୁ ଶିଖାଉଛନ୍ତି, ଈଶ୍ୱରଙ୍କ ସନ୍ତାନ ହେବେ ସେମାନେ କେମିତି ପ୍ରାର୍ଥନା କରିବେ। ଏ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା। ଦୟାକରି ଖୋଲନ୍ତୁ ଯୋହନ 16 ପର୍ବ ତାର 23-24। ଯୋହନ 16, John 16 verse 23 and 24 ଲେଖାଯାଉଛି, ସେଦିନ ତୁମେମାନେ ମତେ କିଛି ପଚାରିବ ନାହିଁ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯଦି ତୁମେମାନେ ପିତାଙ୍କୁ କିଛି ମାଗିବ, ତେବେ ସେ ମୋ ନାମରେ ତୁମମାନଙ୍କୁ ତାହା ଦେବେ। ଏପର୍ଯ୍ୟନ୍ତ ତୁମେମାନେ ମୋ ନାମରେ କିଛି ମାଗିନାହଁ। ମାଗ, ପୁଣି ତୁମମାନଙ୍କ ଆନନ୍ଦ ଯେପରି ପରିପୂର୍ଣ୍ଣ ହୁଏ, ଏଥି ନିମନ୍ତେ ତୁମେମାନେ ତାହା ପାଇବ। ଅଣ୍ଡରଲାଇନ କରନ୍ତୁ, ଲେଖାଯାଉଛି, ସେଦିନ ତୁମେମାନେ ମତେ କିଛି ପଚାରିବ ନାହିଁ। ଏବେ ତୁମେ ମତେ ପଚାରୁଛ, କାରଣ ମୁଁ ତୁମର ପାଖରେ ଅଛି। ତୁମକୁ ରୋଟି ଦରକାର ହେଲେ ମତେ କହୁଛ, ଟ୍ୟାକ୍ସ ଦେବା ଅଛି ମୁଁ ସାହାଯ୍ୟ କରୁଛି, ସବୁ ବିଷୟ ମୁଁ ତୁମକୁ ଗାଇଡ କରୁଛି। ଏବେ ତୁମ ପାଖରେ ଅଛି। ସେଦିନ ଯେତେବେଳେ ମୁଁ ଚାଲିଯିବି, ସେଦିନ ତୁମମାନେ ମତେ କିଛି ପଚାରିବ ନାହିଁ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ଯଦି ତୁମେ ମାନେ ପିତାଙ୍କୁ କିଛି ମାଗିବ, କାହାକୁ ମାଗିବ? ପିତାଙ୍କୁ ମାଗିବ, ତେବେ ମୋ ନାମରେ ସେ ତୁମମାନଙ୍କୁ ତାହା ଦେବେ। ସେତେବେଳେ ପ୍ରାର୍ଥନା କଲେ କଣ କରୁଛୁ? ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ଯାହା ମାଗିବା କଥା ମାଗୁଛୁ। ତାପରେ କଣ କହୁଛୁ? ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍। ଏଇଟା ହଉଛି ବିବ୍ଲିକାଲ ପ୍ରେୟର। ଯୀଶୁ କଣ କହୁଛନ୍ତି? ଏପର୍ଯ୍ୟନ୍ତ ତୁମେ ମାନେ ମୋ ନାମରେ କିଛି ମାଗିନ। କାହିଁକି ମୋ ନାମରେ ମାଗିବେ? ଯୀଶୁ ତ ସାଙ୍ଗରେ ଅଛନ୍ତି। ଯୀଶୁ ସହିତ ଥିବାରୁ ଆଉ ପିତାଙ୍କୁ ମାଗିବାର ଆବଶ୍ୟକ ହଉନି। ଯାହା ଦରକାର ଯୀଶୁ ସେମାନଙ୍କୁ ଯୋଗାଉଛନ୍ତି। ତ ଯୀଶୁ କହୁଛନ୍ତି, ଏପର୍ଯ୍ୟନ୍ତ ତୁମେ ମୋ ନାମରେ କିଛି ମାଗିନାହ, କିନ୍ତୁ ଏବେ ମୁଁ ଗଲା ପରେ ତୁମେ କଣ କରିବ? ମାଗିବ। କାହାକୁ ମାଗିବ? ମୋର ପିତାଙ୍କୁ ମାଗିବ। ପ୍ରିୟ ଭାଇ ଭଉଣୀ ମାନେ, ଆମର ପ୍ରାର୍ଥନାକୁ ଆମେ କରେକ୍ଟ କରିବା ଦରକାର। ଖାଲି ଆମେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା ବୋଲି କରୁଛୁ, କିନ୍ତୁ ତାର ବାସ୍ତବିକତା କଣ ଆଜି ବୁଝିବା ପାଇଁ ଚେଷ୍ଟା କରିବୁ। ଅନେକ ଲୋକ ଖାଲି ପ୍ରାର୍ଥନାକୁ ସେମାନେ ଗୋଟେ କରିଚାଲନ୍ତି, ରୀତିନୀତି ଭାବରେ କରିଚାଲନ୍ତି, କିନ୍ତୁ ପ୍ରାର୍ଥନାର ଉଦ୍ଦେଶ୍ୟ କଣ ଜାଣନ୍ତିନି। ଏ ଉଦ୍ଦେଶ୍ୟ ଜାଣିଲା ପରେ ଆପଣ କରନ୍ତୁ, ମନ୍ଦ ନୁହେଁ। ଆପଣଙ୍କ ଘରେ ପ୍ରାର୍ଥନାରେ କରନ୍ତୁ, ଆପଣଙ୍କ ଫ୍ୟାମିଲି ପ୍ରେୟରେ କରନ୍ତୁ, ବ୍ୟକ୍ତିଗତ ପ୍ରେୟରେ କରନ୍ତୁ, ମାଣ୍ଡଳିକ ପ୍ରେୟରେ କରନ୍ତୁ, ସଭା ସମିତିରେ କରନ୍ତୁ, କିନ୍ତୁ ବୁଝିକି କରନ୍ତୁ ଏ ପ୍ରାର୍ଥନାର ଉଦ୍ଦେଶ୍ୟ କଣ ଅଟେ। ଯୀଶୁ କହିଲେ, ଏଇ ପ୍ରକାର ପ୍ରାର୍ଥନା କରିବେ, ଏଇ ପ୍ରକାର, ଏଇ ପ୍ରାର୍ଥନା, ଏଇ ପ୍ରକାର ପ୍ରାର୍ଥନା କରିବ। ତୁମର ପ୍ରାର୍ଥନାରେ ଏଇଟା ରହିବା ଦରକାର। ଏଇଠି ସାତଟା ପଏଣ୍ଟ ଅଛି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଏଇ ପ୍ରେୟରେ ସାତଟା ପଏଣ୍ଟ ଅଛି। ସେ ସାତଟା ପଏଣ୍ଟ ବୁଝେଇବାକୁ ଚେଷ୍ଟା କରିବି। ପ୍ରଥମଟା ହଉଛି, ଏ ଆମମାନଙ୍କ ସ୍ୱର୍ଗସ୍ଥ ପିତା। ଦୟାକରି ଖୋଲନ୍ତୁ ଲୂକ ତାର 11 ପର୍ବ ତାର 13 ପଦ। Luke chapter 11 verse 13 ଲେଖା କଣ?
ତେଣୁ ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ, ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି, ସେ ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ।
କଣ ଦେବେ? ଆମର ପିତା ଯେ ସ୍ୱର୍ଗରେ ଅଛନ୍ତି, ତାଙ୍କ ନିକଟରେ ମାଗିବା ଦରକାର। ଏଇଟା ବୁଝାଯାଉଛି। ତୁମେ ଯୋଉ ପ୍ରାର୍ଥନା କରୁଛ, ଆଡ୍ରେସ କରୁଛ, ତୁମେ କାହାକୁ ଆଡ୍ରେସ କରିବ? ତମର ଆପ୍ଲିକେସନଟା କାହା ଆଡ୍ରେସ ଯିବା ଦରକାର? To the principal, to the superintendent of police, to the କାହାକୁ ଟୁ କରି ଲେଖିବେ, କାହାକୁ ଆଡ୍ରେସ କରିବେ, ସେଇଟା ପ୍ରଭୁ କହୁଛନ୍ତି। ତୁମେ କାହାକୁ ଆଡ୍ରେସ କରିବ? ପିତାଙ୍କୁ ଆଡ୍ରେସ କରିବ। ତ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ। ଆମର ପ୍ରାର୍ଥନାଟା ପିତାଙ୍କୁ ଆଡ୍ରେସ ହେବା ଦରକାର। ତ ଆଜି ପର୍ଯ୍ୟନ୍ତ ଯେଉଁମାନେ ଯୀଶୁ ବାପା ଯୀଶୁ ବାପା ପ୍ରାର୍ଥନା କରିଛନ୍ତି, ଆଡ୍ରେସ ଟିକେ ଚେଞ୍ଜ କରନ୍ତୁ। କାରଣ ଯୀଶୁଙ୍କୁ ମାଗିବେ ଆଉ ଯୀଶୁଙ୍କ ନାଁରେ ମାଗିବେ, ଏଟା ଟିକେ ଠିକ ପରି ଲାଗୁନାହିଁ। ଯଦି ଆପଣ ଦେଖିବେ, ଆପଣ ପଢିବେ ଏଇଟା ପରେ, ଏଟା ଟିକେ ଲମ୍ବା, ଆପଣ ବୁଝିବାକୁ ଚେଷ୍ଟା କରିବେ। ପ୍ରେରିତ 4 ପର୍ବ 24ରୁ 30 ଆପଣ ପରେ ପଢିବେ। ଏଇଠି ମଧ୍ୟ ପିତାଙ୍କୁ ଆଡ୍ରେସ କରାଯାଉଛି, ପ୍ରାର୍ଥନାଟା ପିତାଙ୍କୁ ଆଡ୍ରେସ କରାଯାଉଛି। ତ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମେ ପ୍ରାର୍ଥନା କରିବା ସମୟରେ ଆମେ କାହାକୁ ଆଡ୍ରେସ କରିକି ପ୍ରାର୍ଥନା କରିବା ଦରକାର। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ପାଉଲ ମଧ୍ୟ ପ୍ରାର୍ଥନା କରିବା ସମୟରେ ସେଇ କଥା ଶିଖାଉଛନ୍ତି, ତୁମେ କାହାକୁ ପ୍ରାର୍ଥନା କରିବ? ତୁମେ ପିତାଙ୍କ ନିକଟରେ ପ୍ରାର୍ଥନା କରିବ।
ଏଇଟା ସେ ଶିଖାଉଛନ୍ତି, ପିତାଙ୍କ ନିକଟରେ ତୁମେ ପ୍ରାର୍ଥନା କରିବ। ସେ ବି କହୁଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କର ପିତାଙ୍କ ନିକଟରେ ସେ ପ୍ରାର୍ଥନା କରୁଛନ୍ତି। ତ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମର ପ୍ରାର୍ଥନା ସେପରି ହେବା ଦରକାର। ତ ଆମର ପ୍ରାର୍ଥନା ପିତା କରିବା ଦରକାର। ତ ଆମର ପ୍ରାର୍ଥନା କେମିତି ହେବା ଦରକାର, ତା ଅଳ୍ପ ସମୟ କହିବା ପାଇଁ ଚାହେଁ। ଆମର ପ୍ରାର୍ଥନା ପିତାଙ୍କ ନିକଟରେ, ଯେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ସର୍ବଶକ୍ତିମାନ ପିତା, ତାଙ୍କ ନିକଟରେ ପ୍ରାର୍ଥନା ହେବ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଆଉ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ। ଆମର ପ୍ରାର୍ଥନା ସେପରି ହେବା ଦରକାର। କାହା? ପିତାଙ୍କ ନିକଟରେ, ଯୀଶୁଙ୍କ ନାମରେ, ପବିତ୍ର ଆତ୍ମାଙ୍କ ସାହାଯ୍ୟରେ। ତେଣୁ ଦେଖୁଛୁ, ଆମର ପିତା ବୋଲି କହିଲା ବେଳକୁ ସେ ପିତା କି ପ୍ରକାର ପିତା ଅଟନ୍ତି? ଆମର ପିତା ଯେ ସ୍ୱର୍ଗସ୍ଥ ପିତା, ସେ କି ପ୍ରକାର ପିତା ଅଟନ୍ତି? ଦେଖିବେ ଯୋହନ ତାର 17 ପର୍ବ ତାର 25 ପଦ।
ହେ ଧାର୍ମିକ ପିତା, ଜଗତ ତୁମ୍ଭକୁ ଜାଣି ନାହିଁ, କିନ୍ତୁ ମୁଁ ତୁମ୍ଭକୁ ଜାଣିଅଛି, ଆଉ ତୁମ୍ଭେ ଯେ ମୋତେ ପ୍ରେରଣ କଲ, ତାହା ଏମାନେ ଜାଣିଅଛନ୍ତି।
ହଁ, ସେ କେମିତି ପିତା ଅଟନ୍ତି? ଧାର୍ମିକ ପିତା ଅଟନ୍ତି। ଆମର ପିତା ଯେ ସ୍ୱର୍ଗସ୍ଥ ପିତା, ସେ ଧାର୍ମିକ ଅଟନ୍ତି। ତେଣୁ ସେ ଚାହାନ୍ତି ତାଙ୍କର ପିଲାମାନେ ମଧ୍ୟ ଧାର୍ମିକ ହୁଅନ୍ତୁ। ଆମର ପିତା କେମିତିକା ପିତା ଅଟନ୍ତି? ଆମର ପିତା ପବିତ୍ର ପିତା ଅଟନ୍ତି। ତେଣୁ ସେ ଚାହାନ୍ତି ତାଙ୍କର ପିଲାମାନେ ମଧ୍ୟ ପବିତ୍ର ହୁଅନ୍ତୁ। ଏଇଟା ଆପଣ ବୁଝିବା ପାଇଁ ଚେଷ୍ଟା କରିବେ। ଆମର ପିତା ସେ ଧାର୍ମିକ ପିତା ଅଟନ୍ତି, ଆମର ପିତା ପବିତ୍ର ପିତା ଅଟନ୍ତି। ତେଣୁ ସେ ଚାହାନ୍ତି ଯେ ତାଙ୍କର ପିଲାମାନେ ମଧ୍ୟ ଧାର୍ମିକ ହୁଅନ୍ତୁ ଆଉ ପବିତ୍ର ହୁଅନ୍ତୁ। ସେ ସିଦ୍ଧ ଅଟନ୍ତି ଆଉ ସେ ଚାହାନ୍ତି ତାଙ୍କ ପିଲାମାନେ ସିଦ୍ଧ ହୁଅନ୍ତୁ। ତ ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା କହିବା ସମୟରେ ମୁଁ ଧାର୍ମିକ ଜୀବନ କାଟୁଛି କି? ମୁଁ ପବିତ୍ର ଜୀବନ କାଟୁଛି କି? ମୁଁ ସିଦ୍ଧତା ଆଡ଼କୁ ଅଗ୍ରସର ହଉଛି କି? ଏଇଟା ଆମେ ଜାଣିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ ଏଇ ବାକ୍ୟ ଗୁଡ଼ିକୁ ଆଜି ଟିକେ ଭଲରେ ବୁଝିବା ପାଇଁ। କାରଣ ଆମର ପିତା ସେ ପବିତ୍ର ପିତା ଅଟନ୍ତି। ଦୟାକରି ଖୋଲନ୍ତୁ ପ୍ରଥମ ପିତର ତାର 1 ଅଧ୍ୟାୟ ତାର 15 ଆଉ 16 ପଦ। First Peter chapter 1 verse 15 and 16।
ମାତ୍ର ତୁମ୍ଭମାନଙ୍କର ଆହ୍ୱାନକର୍ତ୍ତା
ମାତ୍ର ତୁମ୍ଭମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର,
ହଁ, 15 16 ପଢନ୍ତୁ।
ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ଆଜ୍ଞା।
ଠିକ ଅଛି, ମୁଁ ପଢୁଛି, ଦୟାକରି ଶୁଣନ୍ତୁ।
ମାତ୍ର ତୁମ୍ଭମାନଙ୍କ ପବିତ୍ର, ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ, ଯେଣୁ ଲେଖାଅଛି, ତୁମ୍ଭେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର।
ବାସ୍, ଆମେ ପ୍ରାର୍ଥନା କରୁଛୁ ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା। କିନ୍ତୁ ପିତା କେମିତି ପିତା? ସେ ପବିତ୍ର ପିତା, ଆଉ ସେ ଚାହାନ୍ତି ଆପଣ ପବିତ୍ର ହୁଅନ୍ତୁ। ଏ ପ୍ରାର୍ଥନା 100 ଥର କଲେ ମନ୍ଦ ନୁହେଁ, କିନ୍ତୁ ପ୍ରାର୍ଥନା କରିବା ପୂର୍ବରୁ ଜାଣନ୍ତୁ ଯେ ଆପଣଙ୍କ ପିତା ପବିତ୍ର ଅଟନ୍ତି, ଆପଣଙ୍କୁ ପବିତ୍ର ହେବା ପାଇଁ କୁହାଯାଉଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ସେ ଆମର ପବିତ୍ର ପିତା ଅଟନ୍ତି ଆଉ ସେ ଚାହାନ୍ତି ଆମେ ପବିତ୍ର ହବୁ। ଆଜି ଫାଷ୍ଟିଂରେ ବସିବା ସମୟରେ ଏ ପ୍ରାର୍ଥନା କରିବା, ଆମର ଘରେ ପ୍ରେୟାର କରିବା, ପର୍ସନାଲ ପ୍ରେୟାର କରିବା, କିନ୍ତୁ ତା ପୂର୍ବରୁ ଜାଣିବା ଯେ ଆମର ପିତା ଜଣେ ପବିତ୍ର ପିତା। ବେଳେ ବେଳେ ଲୋକ କୁହନ୍ତି, କାହିଁକି ସେମାନେ କରୁନାହାନ୍ତି, ସେମାନେ ବାଇବଲକୁ ମାନୁନାହାନ୍ତି, ଯୀଶୁ ଶିଖାଇଛନ୍ତି କରିବା ପାଇଁ। ଯୀଶୁ କଣ କହିଲେ? ଏଇ ପ୍ରକାର ପ୍ରାର୍ଥନା କରିବ। ଏଇ ପ୍ରକାର କଣ? ଏ ଆମମାନଙ୍କ ସ୍ୱର୍ଗସ୍ଥ ପିତା। ସେ ପିତା କେମିତି ପିତା ଅଟନ୍ତି? ସେ ଧାର୍ମିକ ପିତା ଅଟନ୍ତି ଆଉ ସେ ପବିତ୍ର ପିତା ଅଟନ୍ତି। ଆଉ ସେ ପିତା କଣ କରନ୍ତି? ପିତା ଭାବରେ ସେ ଶାସନ ମଧ୍ୟ କରନ୍ତି। ଏବ୍ରୀ 12 ପର୍ବ 5 ପଦ ପଢିବେ। Hebrew chapter 12 verse 5।
ଆଉ ପୁତ୍ରମାନଙ୍କ ପରି ତୁମ୍ଭମାନଙ୍କ ପ୍ରତି ଉକ୍ତ ଏହି ଉତ୍ସାହ ବାକ୍ୟ ଭୁଲିଅଛ, ହେ ମୋହର ପୁତ୍ର, ପ୍ରଭୁଙ୍କ ଶାସନକୁ ଲଘୁ ଜ୍ଞାନ କର ନାହିଁ କିମ୍ବା ତାହାଙ୍କ ଦ୍ୱାରା ଅନୁଯୋଗ ପ୍ରାପ୍ତ ହେଲେ କ୍ଳାନ୍ତ ହୁଅ ନାହିଁ।
ତ ଏଇଠି ପିତା କଣ କରନ୍ତି ଲେଖାଯାଉଛି, ସେ କଣ କରନ୍ତି? ଶାସନ କରନ୍ତି ଆଉ ଅନୁଯୋଗ କରନ୍ତି। ଏଇଟା ବି ଜାଣିବା ଦରକାର। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ଜାଣନ୍ତୁ ସେ ଶାସନ କରନ୍ତି, ସବୁବେଳେ ପ୍ରେମ କରନ୍ତି ନାହିଁ, ସେ ଶାସନ କରନ୍ତି ଆଉ ଅନୁଯୋଗ ମଧ୍ୟ କରନ୍ତି। ତା ତଳ ପଦ।
ଲେଖାଯାଉଛି, କାରଣ ପ୍ରଭୁ ଯାହାକୁ ପ୍ରେମ କରନ୍ତି ତାହାକୁ ଶାସନ କରନ୍ତି, ପୁଣି ଯୋଉ ପୁତ୍ରକୁ ସେ ଗ୍ରହଣ କରନ୍ତି ତାହାକୁ ପ୍ରହାର କରନ୍ତି। ଆମେ ପ୍ରାର୍ଥନା ଖାଲି କରୁଛୁ, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, କିନ୍ତୁ ଏଇଗୁଡାକ ଭୁଲି ଯାଉଛୁ। ଯେତେବେଳେ ସେ ଆମକୁ ପ୍ରହାର କରନ୍ତି, ଆମକୁ ନିନ୍ଦା ମଧ୍ୟ ଦେଇ ନିଅନ୍ତି, ଆମକୁ ଶାସନ କରନ୍ତି, ଆମକୁ ଅନୁଯୋଗ କରନ୍ତି, ଆମେ କ୍ଲେଶ ମଧ୍ୟ ଦେଇ ଯାଉ, ଆମେ ବିଚଳିତ ହେଇଯାଉ। 9 ପଦ ଦେଖିବେ, ଲେଖାଯାଉଛି, ଆହୁରି ମଧ୍ୟ ଆମମାନଙ୍କ ଶାସନକାରୀ ଆମମାନଙ୍କ ଶାରୀରିକ ପିତୃଗଣକୁ ଆମେମାନେ ସମାଦର କଲୁ। ଆମର ପିତୃଗଣ କଣ କଲୁ? ଆମେ ସମାଦର କଲୁ। ହେଲେ ଆପଣଙ୍କ ସ୍ୱର୍ଗସ୍ଥ ପିତାଙ୍କୁ ଆପଣ ସମାଦର କରନ୍ତି? ପିତୃଗଣକୁ ସମାଦର କଲୁ, ତେବେ ଆତ୍ମିକ ଆତ୍ମା ମାନଙ୍କର ପିତାଙ୍କର ବରଂ କେତେ ଅଧିକ ରୂପେ ବଶୀଭୂତ ହୋଇ ଜୀବନ ଯାପନ ନ କରୁ। ଯଦି ମୁଁ ତାଙ୍କୁ ପିତା ବୋଲି କହୁଛି, ମୁଁ କଣ ହେବାର ଅଛି? ବଶୀଭୂତ ହେବାର ଅଛି, ତାଙ୍କୁ ସମାଦର କରିବାର ଅଛି। ସେ ଶାସନ କଲେ ମୁଁ ବିଚଳିତ ହେବାର ନାହିଁ, ସେ ଅନୁଯୋଗ କଲେ ମୁଁ କ୍ଳାନ୍ତ ହେବାର ନାହିଁ। ଏଇଟା ହଉଛି ପିତା ବୋଲି କହିଲା ବେଳକୁ ଏସବୁ ମନେ ପକେଇବା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇଟା ଖାଲି ଗୋଟେ ଶବ୍ଦ ନଥିଲା ଯୀଶୁ ଶିଖେଇବା ବିଷୟ। ଆଉ ବିଶେଷ କରି ପିତାଙ୍କୁ କିଏ ଅଧିକ ଭଲ ଜାଣିଛି ଯୀଶୁଙ୍କ ଛଡା? ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ପିତାଙ୍କ ଠାରୁ ଆସିଥିଲେ, ପିତାଙ୍କ ସହିତ ରହିଥିଲେ, ସେ ଆମକୁ ଏ ପ୍ରାର୍ଥନା ଶିଖାଉଛନ୍ତି। କାରଣ ପିତାଙ୍କୁ ତାଙ୍କ ଠାରୁ ଅଧିକ ଭଲରେ କିଏ ଜାଣିନାହାନ୍ତି। ତେଣୁ ସେ କହୁଛନ୍ତି, ଏଇ ପ୍ରକାର ପ୍ରାର୍ଥନା କରିବ, ଏଇ ପ୍ରକାର ପ୍ରାର୍ଥନା କଲେ ପିତାଙ୍କୁ ଶୁଣିବାକୁ ଭଲ ଲାଗେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜିକାଲି ସବୁ ଶିଖା ହଉଛି। ଶିଷ୍ୟମାନେ ମଧ୍ୟ ଯୀଶୁଙ୍କୁ ସେ କଥା କହିଲେ, ପ୍ରଭୁ ଆମମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାନ୍ତୁ। ଆଜିର ସମୟରେ କେହି ପ୍ରାର୍ଥନା କରିବାକୁ ଶିଖିବାକୁ ଇଚ୍ଛା ନାହିଁ। ଆଜିକାଲି ଶିଖା ହଉଛି କଣ? ଭାବବାଣୀ କେମିତି କହିବେ ଶିଖା ହଉଛି। ସ୍କୁଲ ଅଫ ପ୍ରଫେସି, ପ୍ରଫେସି ସ୍କୁଲରେ ଶିଖାଯାଏ। ସ୍କୁଲ ଅଫ ହୋଲି ସ୍ପିରିଟ ଆଜିକାଲି ଚାଲିଛି ଗୋଟେ ସ୍କୁଲ ଅଫ ହୋଲି ସ୍ପିରିଟ। ମାନେ ହୋଲି ସ୍ପିରିଟକୁ ସ୍କୁଲରେ ଶିଖିବେ ନା ୟୁନିଭର୍ସିଟିରେ ଶିଖିବେ? ଆମେ ଏଇ ଦିନମାନଙ୍କ ଷ୍ଟଡି କରୁଛୁ, ପବିତ୍ର ଆତ୍ମା କିଏ ପ୍ରାପ୍ତ ହେଲେ, କାହାକୁ ପବିତ୍ର ଆତ୍ମା ଦେଲେ। ଏଟା ସ୍କୁଲରେ ଶିଖିବା ବିଷୟ ନୁହେଁ, ଏଟା ସିଲାବସ ବିଷୟ ନୁହେଁ। ପବିତ୍ର ଆତ୍ମା ସିଲାବସ ବିଷୟ ନୁହନ୍ତି, ଗୋଟେ ଶବ୍ଦ ଅକ୍ଷର ନୁହନ୍ତି। ସେ ଜୀବନ ଅଟନ୍ତି, ଜୀବନଦାୟକ ଆତ୍ମା ଅଟନ୍ତି। ଏ ସ୍କୁଲ ଅଫ ପ୍ରଫେସିରେ କଣ ଶିଖାଯାଉଛି? କେମିତି ଆତ୍ମାରେ ପୂର୍ଣ୍ଣ ହୋଇ ବସିବେ। ଲାଫ୍ଟର ସ୍ପିରିଟ ମାନେ ହସନ୍ତି ସେମାନେ। ପବିତ୍ର ଆତ୍ମା ଆସିଲେ ଗୋଟେ ହସିବେ, ହା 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 ହା। ଏଟା ପାଗଳାମିଟା। କୋଉଠି ବାଇବଲରେ ହସିବାଟା ଆସୁଛନ୍ତି? ପବିତ୍ର ଆତ୍ମା ଆସିଲେ ହସିବେ। ପେଣ୍ଟିକୋସ୍ତ ଦିନରେ ହସିଥିଲେ, ପରବର୍ତ୍ତୀ ସମୟରେ ହସିଥିଲେ। ଆପଣ ହସିଥିଲେ ପବିତ୍ର ଆତ୍ମା ପାଇବା ସମୟରେ? ଏଟାକୁ ଲାଫ୍ଟର ସ୍ପିରିଟ ବୋଲି କହୁଛନ୍ତି। ଆଉ କଣଟା ଏଟା? ବାର୍କିଂ ସ୍ପିରିଟ। ପବିତ୍ର ଆତ୍ମା ଆସିଲେ ପରେ ଲୋକମାନେ ଭୁକିବେ, କିଏ ବିଲେଇ ଭଳିଆ ହେବେ, କିଏ କୁକୁର ଭଳିଆ ହେବେ, କିଏ ଗଧ ଭଳିଆ ହେବେ, କିଏ ହାତୀ ଭଳିଆ ହେବେ। ଆଉ ପବିତ୍ର ଆତ୍ମା ଆସିଲେ କଣ ହେବେ? ଲୋକମାନେ ଗୁରୁଣ୍ଡି ଗୁରୁଣ୍ଡି ବୁଲିବେ, ରୋଲିଂ ସ୍ପିରିଟ। ତାପରେ ଆଉ ଗୋଟେ ସ୍ପିରିଟ, ଭମିଟିଂ ସ୍ପିରିଟ। ଆପଣ ଦେଖିବେ, ଆପଣ ୟୁଟ୍ୟୁବରେ ଯାଆନ୍ତୁ, ସର୍ଚ୍ଚ କରନ୍ତୁ ଭମିଟିଂ ସ୍ପିରିଟ ବୋଲେ ଲୋକମାନେ ବାନ୍ତି କରୁଛନ୍ତି। ଆମେ ସ୍ୱେଚ୍ଛାସେବୀ ମାନେ ଆତ୍ମାରେ ପୂର୍ଣ୍ଣ ବାନ୍ତିରେ ବାନ୍ତି କରି ବୁଲୁଛନ୍ତି। ମୋର ପ୍ରିୟ ମାନେ, ଭ୍ରାନ୍ତ ହୁଅନ୍ତୁ ନାହିଁ, ଭ୍ରାନ୍ତ ହୁଅନ୍ତୁ ନାହିଁ। ତେଣୁ ଏଇ ଅନଲାଇନ କ୍ଲାସ ଚାଲିଛି ଏଇଟା। ଯୋଉ ଲୋକ ମିସ୍ କଲା ମାନେ ସେ ମିସ୍ କଲା ସେ। ଆମେ ଚାରି ଜଣ ଦାସ ଆପଣମାନଙ୍କୁ ବାଇବଲର ସତ୍ୟାସତ୍ୟ ସହିତ ପରିଚିତ କରିବା ପାଇଁ ଚାହୁଁଛୁ। ତା ୟା ପୂର୍ବରୁ ଆପଣ ଯାହା ଶିକ୍ଷା କରିଛନ୍ତି, ଆପଣ ସାବଧାନ ହେଇକି ଥାନ୍ତୁ। ଆମର ଶିକ୍ଷା, ସେଇ ଶିକ୍ଷାକୁ ବାଇବଲର ଶିକ୍ଷା ସହିତ ଆପଣ ତୁଳନା କରି ଦେଖନ୍ତୁ, ଏଟା ବିବ୍ଲିକାଲ କି ନୁହଁ। Barking spirit, vomiting spirit, rolling spirit, groaning spirit, barking spirit, laughter spirit, କଣ ଏଇଟା? ଏଇଟା ମୁଁ ଏଇଥିପାଇଁ କହୁଛି ଯେ ଆମେ ପବିତ୍ର ଆତ୍ମାକୁ ଷ୍ଟଡି କରିବା ସମୟରେ ଏଇଟା ମିସ୍ କରିଦେଇଥିଲୁ, କାରଣ ଏବେ ଚାରିଆଡ଼େ ଏଇଟା ହିଁ ଚାଲିଛି। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କର ଯୁବା ଯୁବତୀ ମାନଙ୍କୁ ଭୁଲରେ ସୁଦ୍ଧା ଛାଡନ୍ତୁ ନାହିଁ, ଭ୍ରାନ୍ତ ହିଁ ବର୍ବାଦ ହେଇଯିବେ ସେ। ଅଧା ତ ଓନ୍ଲି ଜିଜସ ପଳେଇଲେ। ସେମାନେ ଖାଲି ଜିଜସ ଏକା, ପବିତ୍ର ଆତ୍ମାକୁ ବି ମାନନ୍ତି ନାହିଁ, ପିତାକୁ ବି ମାନନ୍ତି ନାହିଁ। ବାଇବଲର କିଛି ପଦପର୍ବକୁ ଧରି ସେମାନଙ୍କର ଷ୍ଟୋରି ଆରମ୍ଭ କଲେ। ମଝିରେ ବାହାରିଲା ଗୁଡ ନ୍ୟୁଜ ବୋଲିକିରି। ସେ ଗୁଡ ନ୍ୟୁଜ କଣ? ପ୍ରଭୁ ତୁମର ସବୁ ପାପ କ୍ଷମା କରିଦେଇଛନ୍ତି, ତୁମେ ଯାହା କଲେ ବି ଚଳିବ।
ଏଇଟା ଗୁଡ ନ୍ୟୁଜ, ଏଇଟା ବ୍ୟାଡ ନ୍ୟୁଜ। ଏଇଟା କୋରିଆରୁ ଦଳେ ଲୋକ ଆସି ପାଗଳ ଭଳିଆ କରୁଛନ୍ତି। ଇଭେନ ଆଜିକାଲି ଅନଲାଇନରେ ମଧ୍ୟ ମୁଁ ଦେଖୁଛି କୋରିଆନ୍ସ ମାନେ କିଛି ଦୁଶୁଛନ୍ତି। ମୁଁ କହୁନାହିଁ କୋରିଆର ସମସ୍ତେ ଖରାପ ବୋଲିକରି, କିନ୍ତୁ ଏଇଭଳିଆ ଶିକ୍ଷାରୁ ଆପଣ ସଚେତନ ହେବା ଦରକାର। ବାହାରୁ ଯିଏ ଆସିଲେ ତାକୁ ଗ୍ରହଣ କରନ୍ତୁ ନା, ଆଗ ପରୀକ୍ଷା କରନ୍ତୁ ବାକ୍ୟ କଣ ଅଛି ବୋଲି। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରାର୍ଥନା କେମିତି କରିବେ? ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା। ତ ପ୍ରଭୁଙ୍କ ଜାଗାରେ କହୁଛନ୍ତି, ମଲାଖି ତାର 1 ପର୍ବ 6 ପଦ ଦେଖିବେ। ମଲାଖି ଚାପ୍ଟର 1 verse 6 ଦେଖିବେ।
ପୁତ୍ର ଆପଣା ପିତାକୁ ଓ ଦାସ ଆପଣା ମୁନିବକୁ ସମାଦର କରେ, ମାତ୍ର ଆମ୍ଭେ ଯେବେ ପିତା ଅଟୁ, ତେବେ ଆମ୍ଭର ସମାଦର କାହିଁ? ଓ ଆମ୍ଭେ ଯେବେ ମୁନିବ ଅଟୁ, ତେବେ ଆମ୍ଭ ପ୍ରତି ଭୟ କାହିଁ? ହେ ଆମ୍ଭ ନାମର ଅବଜ୍ଞାକାରୀ ଯାଜକଗଣ, ସୈନ୍ୟାଧିପତି ସଦାପ୍ରଭୁ ତୁମ୍ଭମାନଙ୍କୁ ଏହା କହନ୍ତି। ପୁଣି ତୁମ୍ଭେମାନେ କହୁଅଛ, ଆମ୍ଭେମାନେ କାହିଁରେ ତୁମ୍ଭ ନାମ ଅବଜ୍ଞା କରିଅଛୁ?
ଏଇଠି ପ୍ରଭୁ କହୁଛନ୍ତି, ମାତ୍ର ଆମ୍ଭେ ଯେବେ ତୁମର ପିତା, ତେବେ ଆମର ସମାଦର କାହିଁ? ଆପଣ ଯୋଉ ପ୍ରାର୍ଥନା କରୁଛନ୍ତି, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ସେ ପିତାର ସମାଦର ଅଛି କି ଆପଣଙ୍କ ଜୀବନରେ? ପିତାଙ୍କୁ ସମାଦର, ପବିତ୍ର ଭାବରେ ସମାଦର କରନ୍ତି କି? ସେ ଧାର୍ମିକ ପିତା ବୋଲି ସମାଦର କରନ୍ତି କି? ଆପଣ ଧାର୍ମିକ ହେବାକୁ ଚେଷ୍ଟା କରନ୍ତି କି? ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ବୁଝିବା ପାଇଁ କଷ୍ଟ ହଉଛି ଅନେକଙ୍କୁ। ଲୋକମାନେ ଏଇଟା କଷ୍ଟ ହେବାକୁ ସେ ପ୍ରାର୍ଥନା ସେମାନେ କରୁନାହାନ୍ତି। ଏଇ ଫୁଲଫିଲମେଣ୍ଟଟା ତାଙ୍କ ପ୍ରେୟରେ ଆସିପାରୁନାହିଁ। ଅନେକ ଲୋକ ଭାବନ୍ତି ପୁନରୁକ୍ତି କାହିଁ କରିବା, ଏଇଟା ତ ଗୋଟେ ମଡେଲ ପ୍ରେୟରଟା କରିବାନି। ପ୍ରିୟ ଭାଇ ଭଉଣୀ ମାନେ, ଆଜି ବିବେଚନା ଆପଣ କରନ୍ତୁ, ୟା ଠାରୁ ବେଟର ମଡେଲ ଆଉ କୋଉଠି ଅଛି କି? Can there be a better model prayer? ୟାଠୁ better prayer କିଛି ଅଛି କି? ପ୍ରଭୁ ଏଇଟା ଆମକୁ ଶିଖାଇଲେ କଣ? ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ ପବିତ୍ର ବୋଲି ମାନ୍ୟ ହଉ। ଦ୍ୱିତୀୟରେ କଣ ଲେଖାଯାଉଛି? ତୁମ୍ଭର ନାମ ପବିତ୍ର ବୋଲି ମାନ୍ୟ ହଉ, ପବିତ୍ର ବୋଲି ମାନ୍ୟ ହଉ। ସେଥିପାଇଁ ଯିହୁଦୀ ମାନେ ପ୍ରଭୁଙ୍କର ନାମ ସ୍ପଷ୍ଟରେ ନିଅନ୍ତି ନାହିଁ, ୟା କରି ରହିଯାଆନ୍ତି ସେମାନେ, ୟାୱେ କୁହନ୍ତି ନାହିଁ, ୟା। କାରଣ ଜାଣିଛନ୍ତି ପୁରା ନାଁ ନେଲେ ଲେଖାଯାଉଛି ଅକାରଣରେ ତୋର ପିତାଙ୍କର ନାମ ତୁମେ ନେବ ନାହିଁ, ଈଶ୍ୱରଙ୍କ ନାମ ତୁମେ ନେବ ନାହିଁ ଅକାରଣରେ। ତ ସେମାନେ ପ୍ରଭୁଙ୍କ ନାମ ସ୍ପଷ୍ଟ ନେଉନଥିଲେ। କାହିଁକି? ତାଙ୍କର ନାମ ପବିତ୍ର ବୋଲି ମାନ୍ୟ ହେବା ଦରକାର। ପ୍ରଭୁଙ୍କର ନାମ ମାନ୍ୟ ହେବା ଦରକାର। ମୋ ପ୍ରିୟ ମାନେ, ଏଇଟା କହିବା ସମୟରେ ଆଉ ଗୋଟେ କଥା ମୁଁ କହି ନାହିଁ, କହିବା ପାଇଁ ଚାହେଁ। ତ ବାଇବଲରେ ଅନେକ ଜାଗାରେ ଆମେ ଦେଖୁଛୁ ଯୀଶୁଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରାଯାଇଛି। ଯଦି ପିତାଙ୍କ ନିକଟରେ ପ୍ରାର୍ଥନା କରିବା ବୋଲି କୁହାଯାଉଛି, ଅନେକ ଭାବିବେ ତାହେଲେ ଆମେ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିପାରିବା ନାହିଁ କି? ବାଇବଲରେ ଆମେ ଦୁଇଟା ଜାଗାରେ ଦେଖୁଛୁ ସେ ପ୍ରାର୍ଥନା। ପ୍ରେରିତ 7 ପର୍ବ ତାର 59ରେ ଦେଖୁଛୁ, Acts chapter 5 7:59ରେ ଦେଖୁଛୁ। ସେଇଠି ଷ୍ଟିଫାନ ଯୀଶୁଙ୍କୁ ଦେଖୁଛନ୍ତି ଆଉ କହୁଛନ୍ତି, ଏ ପ୍ରଭୁ, ଏ ପ୍ରଭୁ ଯୀଶୁ, ଆପଣ ମୋ ଆତ୍ମାକୁ ଗ୍ରହଣ କରନ୍ତୁ। ଦେଖୁଛନ୍ତି ତ ଗ୍ରହଣ କରନ୍ତୁ ବୋଲି କହିଲେ। ଆଉ ପିତାଙ୍କୁ ଆଡ୍ରେସ କରୁନାହାନ୍ତି, ସେ ସିଧା ଯୀଶୁଙ୍କୁ କହୁଛନ୍ତି, କାରଣ ଯୀଶୁ ଠିଆ ହେଇଛନ୍ତି ତାଙ୍କୁ ଗ୍ରହଣ କରିବା ପାଇଁ, ମତେ ଗ୍ରହଣ କରନ୍ତୁ। ତାପରେ ଆପଣ ଦେଖିବେ, ହେ ପ୍ରଭୁ ଯୀଶୁ ଆସନ୍ତୁ। ପ୍ରକାଶିତ ବାକ୍ୟ ତାର 22:10 ମଧ୍ୟ ଦେଖିବେ। ଏ ଦିଟା ଜାଗାରେ ଲେଖାଯାଉଛି ଯୀଶୁଙ୍କ ନିକଟରେ ପ୍ରେୟର କରିବା। କିନ୍ତୁ ଆପଣ ଯଦି ଦେଖିବେ ଗୋଟେ ସୁସ୍ପଷ୍ଟ ଶିକ୍ଷା ଭାବରେ, ଗୋଟେ ସୁଦୃଢ ଶିକ୍ଷା ଭାବରେ ନେବା ପାଇଁ ଚାହାନ୍ତି, ପିତାଙ୍କ ନିକଟରେ ପ୍ରାର୍ଥନା କରିବା ସଠିକ ବିଷୟ ଅଟେ, ପ୍ରାସଙ୍ଗିକ ବିଷୟ ଅଟେ, ବିବ୍ଲିକାଲ ମଧ୍ୟ ତା ଅଟେ। ତେଣୁ ଆପଣ ପ୍ରାର୍ଥନା କରିବା ସମୟରେ ପିତାଙ୍କୁ ଆଡ୍ରେସ କରିବେ। ତାପରେ କଣ? ଆରାଧନା କରିବା ସମୟରେ ମଧ୍ୟ ଆମେ ଯୀଶୁଙ୍କୁ ଆରାଧନା କରିପାରିବା କି ନାହିଁ? କରିପାରିବା। କିନ୍ତୁ ଆମର ଆରାଧନା ଉପାସନା ମାନେ ଚୂଡ଼ାନ୍ତ ଭାବରେ ପିତାଙ୍କୁ ହିଁ ସମର୍ପିତ ହେବା ଦରକାର, ପିତା ହିଁ ପାଇବା ଦରକାର। ପ୍ରଭୁ ଆମମାନଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଦେଖିବେ ଦୟାକରି ଯୋହନ 4 ପର୍ବ ତାର 23 ପଦ। ଯୋହନ 4 ପର୍ବ, John chapter 4 verse 23।
କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ଓ ସତ୍ୟରେ ପିତାଙ୍କର ଉପାସନା କରିବେ, ସେପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, କାରଣ ପିତା ଏହି ପ୍ରକାର ଉପାସକ ଚାହାନ୍ତି।
ହୋଟେଲ ମ୍ୟୁଟ ହେଇଯାଇଛି।
ମ୍ୟୁଟ ହେଇଯାଇଛି ଅଙ୍କଲ।
ଆଜ୍ଞା, ମ୍ୟୁଟ ହେଇଯାଇଛି।
ତ ବେଳେ ବେଳେ ଆମେ ଉପାସନା କରିବା ସମୟରେ ପିତାଙ୍କୁ କରୁଛୁ, ଠିକ ଅଛି, ପୁତ୍ରଙ୍କୁ କରୁଛୁ, ସେଟା ବି ଠିକ ଅଛି, କିନ୍ତୁ ଅଲ୍ଟିମେଟଲି ଆମେ କାହାର ଉପାସନା କରିବା ଦରକାର? ପିତାଙ୍କର। ଏଇ ଦିନ ମାନଙ୍କରେ ଗୁଡିଏ ସ୍ଥାନରେ ଆପଣ ଦେଖିବେ ଲୋକମାନେ, କାରଣ ଏଇ କେବଳ ଯୀଶୁଙ୍କୁ ହିଁ ଆରାଧନା କରିବା ଦରକାର ଏଭଳିଆ ଶିକ୍ଷା ଆସିବା ଦ୍ଵାରା ଲୋକମାନେ ପିତାଙ୍କୁ ଭୁଲି ବସିଛନ୍ତି। ଆଜି ପ୍ରାର୍ଥନା ଶିକ୍ଷା ଦେବା ସମୟରେ ମୁଁ ଆପଣମାନଙ୍କୁ ଏ କଥା କହିବା ପାଇଁ ଚାହେଁ ଯେ ପିତାଙ୍କୁ ଭୁଲନ୍ତୁନି। ଯଦି ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସବୁ କିଛି ଅଟନ୍ତି, ସେ ନିଜେ ଈଶ୍ୱର ଅଟନ୍ତି, ସମ୍ପୂର୍ଣ୍ଣ ଈଶ୍ୱର ଅଟନ୍ତି, ତଥାପି ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଜୀବନ କାଳ ମଧ୍ୟରେ ସେ ପିତାଙ୍କୁ ଗୌରବ ଦେବା ବିଷୟରେ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ଯଦି ଆପଣ ଦେଖିବେ, ସମୟ ଅଭାବ ସକାଶେ ଗୋଟେ ପଦ ଦେଖି ଆଗକୁ ବଢିବା ଆମେ। ପ୍ରଥମ କରିନ୍ଥୀୟ 15 ପର୍ବ ତାର 28 ପଦ। ପ୍ରଥମ କରିନ୍ଥୀୟ 15 ତାର 28।
ଆଉ ସମସ୍ତ ବିଷୟ ପୁତ୍ରଙ୍କ ବଶୀଭୂତ କରାଗଲା ଉତ୍ତାରେ ଯେ ସମସ୍ତ ବିଷୟ ତାହାଙ୍କର ବଶୀଭୂତ କଲେ, ସ୍ୱୟଂ ପୁତ୍ର ମଧ୍ୟ ତାହାଙ୍କର ବଶୀଭୂତ ହେବେ, ଯେପରି ଈଶ୍ୱର ସର୍ବେସର୍ବା ହୁଅନ୍ତି।
Praise the Lord. ଏଇଟା ବିବ୍ଲିକାଲ। ମୋ ପ୍ରିୟ, କି ସୁନ୍ଦର ଲେଖାଯାଉଛି, ସମସ୍ତ ବିଷୟ କାହାର ବଶୀଭୂତ କରାଯିବ? ପୁତ୍ରଙ୍କର ବଶୀଭୂତ କରାଗଲା ଉତ୍ତାରେ ସମସ୍ତ ବିଷୟ ତାହାଙ୍କର ବଶୀଭୂତ କଲେ ସ୍ୱୟଂ ପୁତ୍ର ମଧ୍ୟ ତାହାଙ୍କର ବଶୀଭୂତ ହେବେ, ଯେପରି ଈଶ୍ୱର ସର୍ବେ ସର୍ବା ହୁଅନ୍ତି। ଏ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ ମାନ୍ୟ ହଉ, ପବିତ୍ର ବୋଲି ମାନ୍ୟ ହଉ। ତାମାନେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ପ୍ରାର୍ଥନା କରିବା ସମୟରେ ଆଉ ଗୋଟେ ବିଷୟ ଆମେ ଦେଖୁଛୁ ଯେ ଆମେ ପ୍ରାର୍ଥନା କାହା ପାଖ କରିବା? ପିତାଙ୍କ ନିକଟରେ କରିବା। କିଏ କରିବ? ସମସ୍ତେ କରିପାରିବେ। ତାମାନେ ମଧ୍ୟସ୍ଥ ଆବଶ୍ୟକ ନାହିଁ, ମିଡିଏଟର ଆଉ ଆବଶ୍ୟକ ନାହିଁ। ଆମେ ଯୋଉ ପ୍ରେୟର କରୁଛୁ, ଆମେ ଅନ୍ୟ ଲୋକର ମିଡିଏଟରସିପ ଦରକାର ନାହିଁ। ଆଜ୍ଞା, ମୋ ପାଇଁ ପ୍ରାର୍ଥନା କର, ମୁଁ ତ ପ୍ରାର୍ଥନା କରି ଜାଣିନାହିଁ। ନାଇଁ, ଆପଣ ପ୍ରାର୍ଥନା କରିବେ। ଆମର ଯୋଉ ଏଇ ପ୍ରେୟର ଗ୍ରୁପଟା ଅଛି, ମାନେ ନୁହେଁ ଯେ ଆପଣ ଜମା ପ୍ରାର୍ଥନା କରନ୍ତୁ ନା, ଆମେ ପ୍ରାର୍ଥନା କରୁ, ସେଇଟା ଆମେ କହୁନୁ। ଆମେ ସବୁ ଲର୍ଡ ଆପଣଙ୍କ ବହିବ, ଆପଣ ଆରାମ ରୁହନ୍ତୁ, ସେଇଟା କହୁନୁ। ଆପଣ ବି ପ୍ରାର୍ଥନା କରନ୍ତୁ, ଆମେ ବି ପ୍ରାର୍ଥନା କରିବୁ, ଆମେ ସମସ୍ତେ ମିଳିତ ଭାବରେ ପ୍ରାର୍ଥନା କରିବୁ। ଆଜି ରାତିରେ ମଧ୍ୟ 11ଟାରୁ 12ଟା ପ୍ରେୟର ଅଛି। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆସନ୍ତୁ ସମସ୍ତେ ବସିକି ଗୋଟେ ଘଣ୍ଟା ଆଣ୍ଠେଇବା। 11ଟାରୁ 12ଟା ସମସ୍ତେ ଆଣ୍ଠୁରେ ରହିବା। ସୁଯୋଗ ଅଛି ପ୍ରିୟ ଭାଇ ଭଉଣୀ ମାନେ, ସେମିତି ସୁଯୋଗ ମିଳିବ କି ନ ମିଳିବ ଆମେ ଜାଣିନାହୁଁ। ଏବେ ଅଫିସ ଗୁଡାକ ବି ଛୁଟି ରହୁଛି, ଆଉ ସଣ୍ଡେ ତ ସେମିତି ଛୁଟି ରହିବ, ଆମେ ଅନ୍ୟ ଦିନ ମାନଙ୍କୁ ବି କରିପାରିବା। ତ ଏବେ ଘରେ ଅଛୁ, ୱାର୍କ ଲୋଡ ବେଶୀ ନାହିଁ, ଟାଇଟ୍ ହେବାର ସମ୍ଭାବନା ବେଶୀ କମ ଅଛି। ଏବେ ଘରେ ବସି ବସି ଟାଇଟ୍ ହେଇଯାଉଛୁ, ଶୋଇ ଶୋଇ ଟାଇଟ୍ ହେଇଯାଉଛୁ, ଟିଭି ଦେଖି ଦେଖି ଟାଇଟ୍ ହେଇଯାଉଛୁ। ମୁଁ ଯେତେ ଲୋକ ମତେ କଲ୍ କରୁଛନ୍ତି, ମୁଁ ସମସ୍ତଙ୍କୁ କହୁଛି ବାଇବଲ ପଢନ୍ତୁ, ପ୍ରାର୍ଥନା କରନ୍ତୁ, spend quality time with the Lord, quality time, Bible ପଢନ୍ତୁ, ପ୍ରାର୍ଥନା କରନ୍ତୁ। ତ ମୋର ପ୍ରିୟ ଲେଖା, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା କହିବା ସମୟରେ ଦ୍ୱିତୀୟ ବିଷୟ ଆସୁଛି କଣ? ତୁମର ନାମ ପବିତ୍ର ବୋଲି ମାନ୍ୟ ହଉ। ତ ମାନେ ଏଇ ବ୍ୟକ୍ତି ନିଜେ ପିତାଙ୍କ ନିକଟରେ ପ୍ରାର୍ଥନା କରିବ, ଆକୁ ମଧ୍ୟସ୍ଥର ଆବଶ୍ୟକ ଆଉ ନାହିଁ। ମଧ୍ୟସ୍ଥି ଆଗ ଯଦି ଯାଜକ ଥିଲେ, ଯାଜକ ନେଇ ଆର ବଳି ଉତ୍ସର୍ଗ କରୁଥିଲେ, ଏବେ ଯାଜକ ନାହିଁ, ସେ ନିଜେ ଏବେ ଯାଜକ ହେଇଗଲା। ଯାଜକ ମାନେ ପାଳକ ପ୍ରଚାରକ ହେବାଟା କହୁନାହିଁ, ଯାଜକ ମାନେ ସେ ନିଜେ ବଳି ଉତ୍ସର୍ଗ କରିପାରିବ, ନିଜେ ପ୍ରେୟର ରିକ୍ୱେଷ୍ଟ କରିପାରିବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏବେ ମଧ୍ୟସ୍ଥର ଆବଶ୍ୟକ ନାହିଁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେ ମୃତ୍ୟୁବରଣ କଲେ, ସେ ବିଚ୍ଛେଦ ବସ୍ତ୍ର ଉପରୁ ତଳ ଯାଇ ଚିରି ହେଲା। ତା ମାନେ ଏବେ ଆଉ ମଧ୍ୟସ୍ଥ କିଛି ନାହିଁ, ତୁମେ ଡାଇରେକ୍ଟ ଯାଇପାରିବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତଥାପି ଏବେ ଅନେକ ମଣ୍ଡଳୀ ମାନଙ୍କରେ ଗୋଟେ ବିଚ୍ଛେଦ ବନେଇଛନ୍ତି, ଏଇଠି ଖାଲି ପାଳକ ମାନେ ଯାଇପାରିବେ, ବିଶ୍ୱାସ ମାନେ ଏଇଠି ରହିପାରିବେ। ଏବେ ବି ଦୁଇଟା ଦଳ ସେମାନେ ତିଆରି କରୁଛନ୍ତି। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଲେଖାଯାଉଛି କଣ? ତୁମର ନାମ ପବିତ୍ର ବୋଲି ମାନୁ, ତୁମର ରାଜ୍ୟ ଆସୁ। ତୁମର ତୃତୀୟ ବିଷୟ କଣ ଏ ପ୍ରାର୍ଥନାର? ତୁମର ରାଜ୍ୟ ଆସୁ। ଏଇ 10 ପଦରେ, ଏଇ ମାଥିଉ 6 ପର୍ବ 10 ପଦ, ତୁମର ରାଜ୍ୟ ଆସୁ। ତା ମାନେ କଣ? ଦିଟା ବିଷୟ। ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରତ୍ୟାବର୍ତ୍ତନ ଆଉ ନୂତନ ଆକାଶ ମଣ୍ଡଳ ନୂତନ ପୃଥିବୀର ଅପେକ୍ଷା ରହିବା ଦରକାର। ଆଉ ଦ୍ୱିତୀୟ ବିଷୟ, ଯଦି ଈଶ୍ୱରକୁ ଜାଣି ନାହାନ୍ତି, ଦ୍ୱିତୀୟ ବିଷୟ, ଶୈତାନର ବନ୍ଧନରେ ଅଛନ୍ତି, ସେମାନେ ସେ ବନ୍ଧନରୁ ମୁକ୍ତ ହେଇକି ଈଶ୍ୱରଙ୍କ ରାଜ୍ୟ ମଧ୍ୟକୁ ଆସିବା ଦରକାର। ଏହାର ଅର୍ଥ ଦିଦି, ତୁମର ରାଜ୍ୟ ଆସୁ ମାନେ କଣ? ପ୍ରଭୁ ତୁମର ରାଜ୍ୟ ଆସୁ। ଆଉ ଏ ଅନ୍ଧକାର ପୂର୍ଣ୍ଣ ଜଗତରେ ପ୍ରଭୁ, ଯେଉଁମାନେ ଶୈତାନର ବନ୍ଧନରେ ଅଛନ୍ତି, ଅଧୀନରେ ଅଛନ୍ତି, ସେମାନଙ୍କ ମଧ୍ୟରେ ତୁମର ରାଜ୍ୟ ଆସୁ। ମାନେ ସେମାନଙ୍କୁ ମୁକ୍ତ କରି ଆମେ ଈଶ୍ୱରଙ୍କ ରାଜ୍ୟ ତାଙ୍କୁ ସ୍ଥାନାନ୍ତର କରିବା ଦରକାର। ଏଇଟା ହଉଛି ତୃତୀୟ ବିଷୟ, ତୁମର ରାଜ୍ୟ ଆସୁ। ତୁମର ରାଜ୍ୟ ଆସୁ ମାନେ ସେ ଦିଟା ବିଷୟ। ଆପଣଙ୍କ ଘରେ ତାଙ୍କ ରାଜ୍ୟ ଆସିବାର ଅଛି, ଆପଣଙ୍କ ଜୀବନରେ ତାଙ୍କ ରାଜ୍ୟ ଆସିବାର ଅଛି, କାରଣ ସେ ରାଜା ଅଟନ୍ତି। ତୁମର ରାଜ୍ୟ ଆସୁ ମାନେ କଣ? ମୋର ଜୀବନରେ, ମୋର ମିନିଷ୍ଟ୍ରିରେ, ମୋର ଫ୍ୟାମିଲିରେ, ମୋର ଚର୍ଚ୍ଚରେ ପ୍ରଭୁ ତୁମର ରାଜତ୍ୱ ଚାଲୁ, ମୋର ରାଜତ୍ୱ ନାହିଁ। ଯଦି ସେ ମୋର ରାଜା ଅଟନ୍ତି, ରାଜତ୍ୱ କିଏ କରନ୍ତି? ରାଜା କରନ୍ତି। ପ୍ରଭୁ ଯଦି ତୁମର ରାଜତ୍ୱ ଚାଲୁ ମାନେ ମତେ ଖାଲି ଗୋଟେ ନାଗରିକ ଭାବରେ ରହିବା ଦରକାର, ସେ ମୋର ରାଜା ଅଟନ୍ତି। ଆପଣଙ୍କ ମିନିଷ୍ଟ୍ରିରେ ପ୍ରଭୁ ରାଜା ଅଟନ୍ତି? ଆପଣଙ୍କ ଫ୍ୟାମିଲିରେ ପ୍ରଭୁ ରାଜା ଅଟନ୍ତି କି? ଆପଣଙ୍କ ଜୀବନରେ ପ୍ରଭୁ ରାଜା ଅଟନ୍ତି? ସେ କିଙ୍ଗସିପଟା ଅଛି କି? ପ୍ରଭୁଙ୍କର ଓନରସିପଟା ଅଛି କି? ପ୍ରଭୁଙ୍କ ଲର୍ଡସିପଟା ଅଛି କି ଆପଣଙ୍କ ଲାଇଫରେ? ଏତେ ସବୁ ବିଷୟ ନ ବୁଝି ଖାଲି ଗୋଟେ ଧାରାବାହିକ ଭାବରେ ଆମେ ପ୍ରାର୍ଥନା କରି ଚାଲିଛୁ। କିନ୍ତୁ ଆଜି ଆମେ ବୁଝିବା ପାଇଁ ଚେଷ୍ଟା କରୁଛୁ ଯେ ତୁମ୍ଭର ରାଜ୍ୟ ଆସୁ ମାନେ କଣ? ପ୍ରଭୁ ତୁମ ରାଜ୍ୟ ଆସୁ। ଏଇଠି ମତେ ପସନ୍ଦ ଲାଗୁନାହିଁ, ସେ ରାଜ୍ୟରେ କେମିତି ଯାଇବ? ମନ ପରିବର୍ତ୍ତନ କଲେ ଯାଇବ। ତୁମର ରାଜ୍ୟ ଆସୁ, ନୂତନ ଆକାଶ ନୂତନ ପୃଥିବୀ ପ୍ରକାଶିତ ହଉ ପ୍ରଭୁ, ସେଇଠି ମୁଁ ସ୍ଥାନାନ୍ତରିତ ହେବା ପାଇଁ ଚାହୁଁଛି। ରେପଚରରେ ଆମେ ସେଠିକି ଯାଇପାରିବା। ଆଉ ଯେଉଁ ଅନ୍ଧକାର ଶକ୍ତିରେ ଅଛନ୍ତି ସେମାନଙ୍କୁ ଖ୍ରୀଷ୍ଟଙ୍କ ରାଜ୍ୟକୁ ଆମେ ସ୍ଥାନାନ୍ତର କରିବା, ତାର ଅର୍ଥ ସେଇ। ଆଉ ତୃତୀୟ ବିଷୟ, ଚତୁର୍ଥ ବିଷୟ କଣ? ତୁମ୍ଭର ଇଚ୍ଛା ସଫଳ ହଉ। ସେ 10 ପଦରେ ଏକା ଦେଖୁଛୁ କଣ? ତୁମର ଇଚ୍ଛା ସଫଳ ହଉ। ଏଇଠି ସାତଟି ବିଷୟ ଦେଖିବେ। ଦୟାକରି ଆପଣ ପୁଣି ଥରେ ଖୋଲନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ମାଥିଉ 6 ପର୍ବ ତାର 9 ପଦରୁ 13 ପଦ ଦୟାକରି ଦେଖିବେ, ବାଇବଲ ଦେଖିବାକୁ ଚେଷ୍ଟା କରିବେ। ମୁଁ ଆପଣଙ୍କୁ କହୁଛି, ଦୟାକରି ଗୋଟେ ଗୋଟେ କରି ଦେଖନ୍ତୁ। ଏଠି ସାତଟି ବିଷୟ ଅଛି। କଣ? ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ଏକ। ଦ୍ୱିତୀୟରେ ତୁମର ନାମ ପବିତ୍ର ବୋଲି ମାନ୍ୟ ହଉ, ଦୁଇ। ତୃତୀୟରେ ତୁମର ରାଜ୍ୟ ଆସୁ। ଚତୁର୍ଥରେ ତୁମର ଇଚ୍ଛା ସଫଳ ହଉ, ଯେପରି ପୃଥିବୀରେ ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ସଫଳ ହଉ, ଚାରି। ପାଞ୍ଚରେ କଣ ଲେଖାଯାଉଛି? ଆଜି ଆମ୍ଭମାନଙ୍କୁ ପ୍ରୟୋଜନ ଆହାର ଦିଅ, ମତେ ନାହିଁ, ଆମ୍ଭମାନଙ୍କୁ ପ୍ରୟୋଜନ ଆହାର ଦିଅ, ପାଞ୍ଚ। ଛଅରେ ଆମେମାନେ ଯେପରି ଆପଣା ଆପଣା ଅପରାଧୀ ମାନଙ୍କୁ କ୍ଷମା କରିଅଛୁ, ସେପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ଯଦି କ୍ଷମା କରିଛୁ କ୍ଷମା ପାଇବେ, ଯଦି କ୍ଷମା ମାଗିନାହାନ୍ତି, କ୍ଷମା ଦେଇନାହାନ୍ତି, ପ୍ରାର୍ଥନା କରନ୍ତୁନି। ପ୍ରଭୁ କହିବେ, ତୁ ତ କ୍ଷମା ଦେଇନୁ, ମତେ କାହିଁ କ୍ଷମା ମାଗୁଛୁ? କ୍ଷମା ଦେଇଅଛୁ, କ୍ଷମା କର। ଏଇଟା ଷଷ୍ଠ ବିଷୟ। ସପ୍ତମରେ ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ସାତଟା ବିଷୟ ଲେଖା ହେଇଛି। ଏ ସାତଟା ବିଷୟରେ କେତେଟା ବିଷୟ ନିଜ ପାଇଁ ମଗା ହେଇଛି? ଆପଣ ନିଜ ପାଇଁ କେତେଟା ବିଷୟ ମାଗୁଛନ୍ତି? ଗୋଟେ ବିଷୟ, ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର, ଯାହା ନିଡ୍ ଅଛି ତାହା ଦିଅ, ୱାନ୍ସ ନୁହଁ। ପରମେଶ୍ୱର ଆପଣଙ୍କୁ ୱାନ୍ସ ଗୁଡାକ ପୁରା କରନ୍ତି, ନିଡ୍ ଗୁଡାକ ପୁରା କରନ୍ତି। ମୋର ଏଇଟା ଇଚ୍ଛା, ସେଇଟା ଇଚ୍ଛା, ସେଇଟା ଇଚ୍ଛା, ସେ ବାପା ଜାଣିଛନ୍ତି ମତେ କଣ ଦରକାର। ଲେଖାଯାଉଛି କଣ? ଏଇ ସାତଟି ବିଷୟକୁ ଆମେ ଧ୍ୟାନ କରୁଛୁ। ଅବି ଚତୁର୍ଥ ବିଷୟ ଆମେ ଧ୍ୟାନ କରୁଛୁ, ତୁମର ଇଚ୍ଛା ସଫଳ ହଉ। କଣ ସଫଳ ହଉ? ତୁମର ଇଚ୍ଛା। ଆମେ ଦେଖିଲୁ ତୁମର ରାଜ୍ୟ ଆସୁ। ତୁମର ରାଜ୍ୟ ଆସୁ ମାନେ କଣ? ତୁମର ରାଜ୍ୟ ଆସୁ ମାନେ କଣ? ଏଇଠି ମୋର ରାଜ୍ୟ ଆଉ କିଛି ନାହିଁ। ଆମର ପ୍ରାର୍ଥନା, ଆମର ପ୍ରୟାସ କଣ? ଆମର ରାଜ୍ୟ। ପ୍ରଭୁ ମୋର ମିନିଷ୍ଟ୍ରିକୁ ଏଷ୍ଟାବ୍ଲିଶ କର, ମୋର ଚର୍ଚ୍ଚକୁ ଏଷ୍ଟାବ୍ଲିଶ କର, ପ୍ରଭୁ ମତେ ଆଶୀର୍ବାଦ କର, ମୋର ରାଜ୍ୟ। ବେଳେ ବେଳେ କୁହନ୍ତି ଏଇଟା ମୋର ମିନିଷ୍ଟ୍ରି। ନିଜ ନାଁରେ ମିନିଷ୍ଟ୍ରି କେତେ ଜଣ ଖୋଲିଛନ୍ତି? କେତେ ଜଣ ବିଲି ଗ୍ରାହାମ ମିନିଷ୍ଟ୍ରି ଦେଖିଲା ପରେ ସବୁ ନିଜେ ଖୋଲିଲେ। ସମସ୍ତେ ବିଲି ଗ୍ରାହାମ ହେବେ କି? ସମସ୍ତେ ବିଲି ଗ୍ରାହାମ ହେବେ? ନିଜ ନାଁରେ ଗୋଟେ ଗୋଟେ ମିନିଷ୍ଟ୍ରି, ନିରଞ୍ଜନ ତୁରୁକ ମିନିଷ୍ଟ୍ରି, ଜିତୁଲିମା ମିନିଷ୍ଟ୍ରି, ରାଜୀବ ଡାନିଏଲ ମିନିଷ୍ଟ୍ରି, କିଶୋର ଦିଗାଲ ମିନିଷ୍ଟ୍ରି। ନାଇଁ, ଆମେ ନିଜର ମିନିଷ୍ଟ୍ରି କରୁନୁ, ଆମକୁ ଯେ ମିନିଷ୍ଟ୍ରି ଦେଇଛନ୍ତି ତାଙ୍କର ମିନିଷ୍ଟ୍ରି ଆମେ କରୁଛୁ। ତ ସାବଧାନ ହୁଅନ୍ତୁ। ଅନେକ ଲୋକ ନିଜର ନାଁର ମିନିଷ୍ଟ୍ରି କଲା ପରେ ସେ ମିନିଷ୍ଟ୍ରିରେ ପ୍ରଭୁକୁ ପଶିବା ପାଇଁ ବି ଦଉନାହାନ୍ତି। ଏଇଟା ମୋର ମିନିଷ୍ଟ୍ରି, ମୋର ଚର୍ଚ୍ଚ, ମୋର ନାହିଁ। ତୁମ୍ଭର ରାଜ୍ୟ ଆସୁ, ତୁମ୍ଭର ରାଜ୍ୟ ଆସୁ, ତୁମର ମିନିଷ୍ଟ୍ରି ବଢୁ। ବାପ୍ତିଜକ ଯୋହନ କାହାର ମିନିଷ୍ଟ୍ରି କରୁଥିଲେ?
ଯେ ପଠେଇଥିଲେ ସେ କହୁଛନ୍ତି, ଯେତେବେଳେ ଯୀଶୁ ଆସିଲେ କହିଲେ ଅବଶ୍ୟ ମତେ ହ୍ରାସ ହେବାକୁ ପଡିବ, ତାଙ୍କୁ ଉନ୍ନତ ହେବା ପାଇଁ ପଡିବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁଙ୍କ ଦାସ ଚିତିଲି ମାସେ ଗୀତ ଗାଆନ୍ତି, ବହୁତ ଭଲ ଲାଗେ। तू बढ़ता जा मैं कम होता हूँ, तू बढ़ता जा मैं कम होता हूँ। ଆମେ କଣ ବୋଲି କହୁଛୁ? ଆମେ ବଢୁଛୁ, ପ୍ରଭୁ କୋଉଠି ବଢୁଛନ୍ତି? ଆମର ପରିଚୟ ବଢୁଛି, ଆମର ମିନିଷ୍ଟ୍ରି ବଢୁଛି, ଆମର ସୁଖ୍ୟାତି ବଢୁଛି। କାରଣ ଆମେ ଏଇ ମିନିଷ୍ଟ୍ରି ନିଜକୁ ଶୋ କରୁଛୁ, ପ୍ରଭୁଙ୍କୁ ଶୋ କରୁନାହୁଁ। ତୁମ୍ଭର ରାଜ୍ୟ ଆସୁ ମାନେ ସେଇଟା। ମାନେ ଆମେ ଆମର ପ୍ରେମକୁ ନେଇ ବୋଷ୍ଟ କରିପାରିବାନି, ଗର୍ବ କରିପାରିବାନି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ତୃତୀୟ ବିଷୟ, ତୁମର ଇଚ୍ଛା ସଫଳ ହଉ। ତାମାନେ ଆମର ଇଚ୍ଛା ଆମେ ପ୍ରଭୁଙ୍କ ଉପରେ ଲଦି ପାରିବା। ଅନେକ ଥର ଆମେ କଣ କରୁଛୁ? ଆମର ଇଚ୍ଛା, ପ୍ରଭୁ ମୋର ଏଇଟା ଇଚ୍ଛା। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଅନେକ କଣ କରୁଛୁ? ଆମର ଇଚ୍ଛା ନେଇ ପ୍ରଭୁଙ୍କ ଉପରେ ଲଦୁଛୁ। ପ୍ରଭୁ ମୋ ପାଇଁ ଗାଡି ଗୋଟେ ଦରକାର, ମୁଁ ତାକୁ ହିଁ ମ୍ୟାରେଜ କରିବି, ମତେ ପ୍ରମୋସନ ଦିଅ, ମୋର ଇଚ୍ଛା। ଆପଣ ତ ପ୍ରମୋସନ, କାରଣ ପ୍ରମୋସନ ହଇରାଣ ହେବା ଅପେକ୍ଷା ସେଇ ଜାଗାରେ ରହିବାଟା ଭଲ। ପ୍ରଭୁ ଆପଣ କାହାକୁ ମ୍ୟାରେଜ କରିବେ ଜାଣିଛନ୍ତି। ଯୁବାମାନେ ଶୁଣନ୍ତୁ, କାଙ୍ଗାଳି ହୁଅନ୍ତୁ ନା ମ୍ୟାରେଜ କରିବା ପାଇଁ। ଆକୁ ଦେଖିଲେ ତାକୁ ଚାହିଁବି, ତାକୁ ଦେଖିଲେ ତାକୁ ଚାହିଁବି, ଆକୁ ମେସେଜ କରିବି, ତାକୁ ଚାଟ କରିବି, ତାକୁ ଦେଖି ହସିବି, ଏ ଷ୍ଟୋରି ନାହିଁ। ପ୍ରଭୁଙ୍କ ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ପ୍ରଭୁ ଆପଣଙ୍କୁ ଗାଡି ଦରକାର କି ନାହିଁ ଜାଣିଛନ୍ତି, ସେ ଦେବେ। ପ୍ରଭୁଙ୍କ ସମୟ ପୂର୍ବରୁ ଆପଣ ଯାହା ପାଇବା ପାଇଁ ଚାହିଁବେ, ପରିସ୍ଥିତି ଖରାପ ହବ। ଆମେ ହାଇବ୍ରିଡ ସମୟରେ ବାସ କରୁଛୁ ନା, ସବୁ ହାଇବ୍ରିଡ, ସାଙ୍ଗେ ସାଙ୍ଗେ ହେଇଯିବାର ଅଛି। ବିଲାତି ସାଙ୍ଗେ ସାଙ୍ଗେ ହେଇଯିବାର ଅଛି, ବାଇଗଣ ସାଙ୍ଗେ ସାଙ୍ଗେ ହେଇଯିବାର ଅଛି, ପତ୍ରକୋବି ସାଙ୍ଗେ ସାଙ୍ଗେ ହେଇଯିବାର ଅଛି, ଫୁଲକୋବି ସାଙ୍ଗେ ସାଙ୍ଗେ ହେଇଯିବାର ଅଛି, ଇମିଡିଏଟଲି। ଏ ବ୍ରଏଲର କୁକୁଡ଼ା ମଧ୍ୟ ସାଙ୍ଗେ ସାଙ୍ଗେ ବଡ ହେବାର ଅଛି, ମାଛ ସାଙ୍ଗେ ସାଙ୍ଗେ ବଡ ହେବାର ଅଛି। ଇଞ୍ଜେକ୍ସନ ଦିଅ, କଣ ଗୋଟେ କେମିକାଲ ଖୁଆଇକି ବଡ କର। ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାର ନାହିଁ। ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ତୁମର ଇଚ୍ଛା ସଫଳ, ତୁମର ଇଚ୍ଛା ହେଲେ ପ୍ରଭୁଙ୍କର ଇଚ୍ଛା କଣ? ତୁମର ଇଚ୍ଛା ସଫଳ ହବ ବୋଲେ କଣ? ବାଇବଲରେ ଲେଖା ହେଇଛି ପ୍ରଭୁଙ୍କ ଇଚ୍ଛା କଣ। ଆମେ ବେଳେ ବେଳେ କହୁଛୁ, ପ୍ରଭୁ ତୁମର ଇଚ୍ଛା କଣ ରାଜା ମତେ ଜଣା, ପ୍ରଭୁ ତୁମର ଇଚ୍ଛା ମତେ କଣ ଜଣା। ପ୍ରଭୁ କହିବେ ବାଇବଲରେ ଲେଖିଦେଇଛି ପଢେ। ଆଖି ବନ୍ଦ କରି ଜଣା ଜଣା ବୋଲି କଣ ନାହିଁ, ଆଖି ଖୋଲି କରି ଦେଖେ ମୁଁ କଣ ଲେଖି ଦେଇଛି, ଅଲରେଡି ତତେ ଲେଖି ଦେଇଛି ମୋର ଇଚ୍ଛା କଣ। ମୁଁ କେତେଟା ବିଷୟ କହିବା ପାଇଁ ଚାହେଁ ପ୍ରଭୁଙ୍କର ଇଚ୍ଛା କଣ। ପ୍ରଥମ ହଉଛି ଦ୍ୱିତୀୟ ପିତର ତାର 3 ପର୍ବ 9 ପଦ ଲେଖାଯାଉଛି, ସମସ୍ତେ ଯେପରି ମନ ପରିବର୍ତ୍ତନ କରନ୍ତି, ଏଇଟା ସେ ଇଚ୍ଛା କରନ୍ତି। ତାର ଇଚ୍ଛା ସେଇଟା। ତୁମର ଇଚ୍ଛା ସଫଳ ମାନେ କଣ? ସମସ୍ତେ ଯେପରି ମନ ପରିବର୍ତ୍ତନ କରନ୍ତି। ମୁଁ ସେମାନଙ୍କ ପାଇଁ ପ୍ରାର୍ଥନା କରେ, ସେ ସେବା କାର୍ଯ୍ୟ ଗୁଡ଼ିକ ପାଇଁ ମୁଁ ସାହାଯ୍ୟ କରେ, ଯେଉଁ ଆତ୍ମା ଲାଭର ସେବା କାର୍ଯ୍ୟ କରନ୍ତି। ଥରେ ଶିକ୍ଷା ଥିଲା କଣ? Go or send, go or send. ତୁମେ ଯାଅ ନ ତୁମେ ପଠାଅ। ଏବେ କଣ? ଗୋ ଆଣ୍ଡ ସେଣ୍ଡ। ତୁମେ ବି ଯାଅ, ତୁମେ ବି ପଠାଅ। ଆପଣ ଯୋଉଠି ସେବା କାର୍ଯ୍ୟ କରିପାରିବେ, ଆପଣଙ୍କ ଘରେ ହଉ, ଆପଣଙ୍କ ପଡୋଶୀରେ ହଉ, ଆପଣଙ୍କ ଅଞ୍ଚଳରେ ହଉ, ଆପଣଙ୍କୁ ସେବା କରିବା ପାଇଁ ପଡିବ। ଆପଣଙ୍କ କଲେଜରେ, ଆପଣଙ୍କ ହଷ୍ଟେଲରେ। ଗୋ ଆଣ୍ଡ ସେଣ୍ଡ। ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଲେଖାଯାଉଛି ପ୍ରଭୁଙ୍କର ଇଚ୍ଛା କଣ ସେଇଟା। ଆଉ ଦ୍ୱିତୀୟ ବିଷୟ, ତାଙ୍କ ଇଚ୍ଛା କଣ? ତାଙ୍କର ଇଚ୍ଛା ସାଧନ କରିବାର ତାଙ୍କର ଇଚ୍ଛା। ଏଇଟା ପ୍ରଭୁ ଇଚ୍ଛା କରନ୍ତି ଯେ ଆପଣ ତାଙ୍କର ଇଚ୍ଛା ସାଧନ କରନ୍ତି। ତାଙ୍କର ଇଚ୍ଛା କଣ? ରୋମୀୟ 12 ପର୍ବ 2 ପଦ ଲେଖା ଅଛି, ଉତ୍ତମ, ସୁଗ୍ରାହ୍ୟ ଆଉ ସିଦ୍ଧ ବିଷୟ। ଏଇଟା ପ୍ରଭୁ ଇଚ୍ଛା କରନ୍ତି ଆମଠାରୁ। ଏଫିସୀୟ 6 ପର୍ବ ତାର 5 ଆଉ 6 ପଢ଼ିଲେ ଜାଣିପାରିବେ। ଏଫିସୀୟ 6 5 ଆଉ 6, ଈଶ୍ୱର କଣ ଇଚ୍ଛା କରନ୍ତି? ହୃଦୟର ସରଳତା ସହିତ ଆମେ ଯଦି ତାର ଆଜ୍ଞାବହ ହବୁ, ଏଇଟା ସେ ଇଚ୍ଛା କରନ୍ତି। ଆମର ହୃଦୟର ସରଳତା ସହିତ ଆଜ୍ଞାବହ ହବୁ, ଏଇଟା ସେ ଇଚ୍ଛା କରନ୍ତି। ସେ ଇଚ୍ଛା କଣ କରନ୍ତି ଆମ ଠାରୁ ମୋର ପ୍ରିୟମାନେ? କଷ୍ଟ ଆସିବା ସମୟରେ ଆମେ କେବଳ ଧୈର୍ଯ୍ୟଶୀଳ ହବୁ, ଏଇଟା ସେ ଇଚ୍ଛା କରନ୍ତି। ଏବ୍ରୀ ତାର 10 ପର୍ବ ତାର 35 37, ପ୍ରଥମ ପିତର 2 ପର୍ବ 15 ପଦ, ସେ ଇଚ୍ଛା କରନ୍ତି ଆମେ ଯେପରି ସତ୍କର୍ମ କରିବୁ। ସେ ଇଚ୍ଛା କରନ୍ତି 3 ପର୍ବ 17 ପଦରେ, ପ୍ରଥମ ପିତର 3 ପର୍ବ 17 ପଦ ଦେଖିଲେ ଜାଣିପାରିବେ, ଆମେ ଯେପରି ସତ୍କର୍ମ କରି ଦୁଃଖ ଭୋଗ କରିବୁ, ଏଇଟା ସେ ଇଚ୍ଛା କରନ୍ତି। ସେ ଇଚ୍ଛା କଣ କରନ୍ତି ଆମ ଠାରୁ?
ଯେପରି ଆମର ଆତ୍ମା ତାଙ୍କ ସମର୍ପଣ କରିବୁ ଆଉ ସତ୍କାର୍ଯ୍ୟରେ ଲିପ୍ତ ରହିବୁ, ଏଇଟା ସେ ଇଚ୍ଛା କରନ୍ତି। ସେ କଣ ଇଚ୍ଛା କରନ୍ତି? ଆମର ଅବଶିଷ୍ଟ କାଳ ଯେପରି ଈଶ୍ୱରଙ୍କ ଇଚ୍ଛାରେ କାଟିବୁ, ଏଇଟା ଇଚ୍ଛା କରନ୍ତି। ତୁମର ଇଚ୍ଛା ସଫଳ ହଉ ମାନେ କଣ? ମୋର ଲାଇଫରେ ପ୍ରଭୁ ତୁମର ଇଚ୍ଛା ସଫଳ ହେଉ। କିନ୍ତୁ ଆମେ କଣ କରୁଛୁ? ମୋର ଇଚ୍ଛା ପ୍ରଭୁ, ଏଇଟା ମୋର ଇଚ୍ଛା ପ୍ରଭୁ, ଏଇଟା ମୋର ଇଚ୍ଛା। ଆଜି ଏଇ ପ୍ରାର୍ଥନା ଶିକ୍ଷା କରିବା ସମୟରେ ଆମେ ପ୍ରଭୁଙ୍କ ଇଚ୍ଛାକୁ ପ୍ରାଧାନ୍ୟ ଦେବା। ଝିଅମାନେ ଯଦି କୌଣସି ପ୍ରସ୍ତାବ ଆସିଲେ ସାଙ୍ଗେ ସାଙ୍ଗେ ହଁ ବୋଲି କୁହନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ପ୍ରଭୁ ଏଇଟା ନା ଆଉ କୋଉଟା, ପ୍ରଭୁ ତୁମେ ମୋ ପାଇଁ କଣ ଇଚ୍ଛା କର? ବାପା ଯଦି ଛୁଆ ପାଇଁ ଯାହା ଭଲଟା ଆଣି ଦେବେ, ଭଲଟା ହିଁ ଆଣିଦେବେ। ଆଜିର ସମୟରେ ପରଚେଜିଂ ଆମେ ପିଲାମାନେ କରୁଥିବାରୁ ଆଉ ବାପାଙ୍କୁ ପଚାରୁନୁ, ଖାଲି କିଣି ଆଣି ବାପାଙ୍କୁ ଖାଲି ପଇସା ମାଗୁଛୁ, ଡାଡି ପଇସା ଦିଅ, ପଇସା ଦେଲା ପରେ ଆମେ ଦୋକାନରୁ କିଣି ଆଣୁଛୁ। କିନ୍ତୁ ଆଗ ସମୟରେ କଣ ଥିଲା? ବାପା ମାନେ ଛୁଆମାନଙ୍କ ପାଇଁ ଆଣି ଦଉଥିଲେ। ଆଜି ଭଲ ବିଷୟ, ଶସ୍ତା ବିଷୟ ଆଣୁ, ଭଲ ବିଷୟ ଆଣି ଦଉଥିଲେ, ଆଉ ତା ଲାଷ୍ଟିଂ ବି ଭଲ ଥିଲା, ଆଉ ପିନ୍ଧିଲେ ପିଲାମାନେ ଭଲ ବି ଦେଖାଯାଉଥିଲେ। ଆଜିକାଲି ନିଜେ ଆଗ ପିଲାମାନଙ୍କୁ ବାପା ମାନେ ଚୁଟି କାଟିବାକୁ ନିଜେ ନେଇକି ଯାଉଥିଲେ। ହେୟାର କାଟିଂ ସେଲୁନରେ ବାପା ମାନେ ନିଜେ ନେଉଥିଲେ, କହୁଥିଲେ ପୁଅକୁ କାଟ ବୋଲି। ଆଜି ପିଲାମାନେ ନିଜେ କାଟି ଆସୁଛନ୍ତି, ଇଆଡ଼େ ଟିକେ ଚାଞ୍ଚି ଦଉଛନ୍ତି, ମନ୍ଦିର ଛାଡି ପଳେଇ ଆସୁଛନ୍ତି। ମୁଁ କଲେଜ ପଢିବା ପର୍ଯ୍ୟନ୍ତ ମୋର ବାପା ମତେ ନେଇକି ଯାଉଥିଲେ ଚୁଟି କାଟିବା ପାଇଁ, ଏମିତି କାଟୁଥିଲେ ଦୁଃଖ ଲାଗି ଯାଉଥିଲା। ମୁଁ ଏବେ ବୁଝିପାରୁଛି କାହିଁକି ସେମିତି କାଟିଂ କରୁଥିଲେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ପିତାମାନେ ଯାହା କରନ୍ତି ପିଲାମାନଙ୍କ ପାଇଁ ଉତ୍ତମ ବିଷୟ କରନ୍ତି, ତାଙ୍କର ଇଚ୍ଛା। ଦେଖିବେ ଯୀଶୁଙ୍କ ବିଷୟରେ ଯୋହନ 4 ପର୍ବ ତାର 34, 34 ପଦ, ଯୋହନ 4।
ଯୀଶୁ ସେମାନଙ୍କୁ କହିଲେ, ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବା ଓ ତାହାଙ୍କର କାର୍ଯ୍ୟ ସମାପ୍ତ କରିବା, ଏହା ହିଁ ମୋହର ଖାଦ୍ୟ।
ଯୀଶୁ ସେମାନଙ୍କୁ କହିଲେ,
ଏଠି ଯୀଶୁ କଣ କହୁଛନ୍ତି ଯେ ଆମକୁ ଶିଖାଉଛନ୍ତି ଏ ପ୍ରାର୍ଥନା। ସେ କହୁଛନ୍ତି କଣ ଏଇଟା ମୋର ପ୍ରେରଣକର୍ତ୍ତାର ଇଚ୍ଛା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଜାଗତିକ ଜୀବନ ଯେତେ ଦିନ ସେ ଜଗତରେ ରହିଲେ, ସେ ଦିନମାନଙ୍କ ମଧ୍ୟରେ ଥରେ ମଧ୍ୟ ନିଜର ଇଚ୍ଛାକୁ ପ୍ରାୟୋରିଟି ଦେଇନାହାନ୍ତି। ତୁମର ଇଚ୍ଛା ସଫଳ ହଉ ବୋଲି ପ୍ରାର୍ଥନା ଡେଲି କରୁଛୁ, ଆଉ ନିଜ ଇଚ୍ଛାରେ ଜୀବନ କାଟୁଛୁ। ଲେଖାଯାଉଛି ତୁମର ଇଚ୍ଛା ସଫଳ ହଉ, ତୁମର ଇଚ୍ଛା ପୁରା କରିବାକୁ ମୋର ସୁନ୍ଦର ଲେଖା। ଯୀଶୁ ସେମାନେ କହିଲେ ମୋର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବା ଆଉ ତାଙ୍କର କାର୍ଯ୍ୟ ସମାପ୍ତ କରିବା, ତାଙ୍କର ଇଚ୍ଛା ପୁରା କରିବା, ତାଙ୍କର କାର୍ଯ୍ୟ। ଆପଣଙ୍କ ଜୀବନରେ ପ୍ରଭୁଙ୍କର କାର୍ଯ୍ୟ ପୁରା ହେଉଛି। ଆଉ ଦେଖିବେ ଗୋଟେ ପଦ, ଯୋହନ 5 ପର୍ବ ତାର 30 ପଦ, John chapter 3 verse 30।
ମୁଁ ଆପଣା କିଛି କରିପାରେ ନାହିଁ।
ମୁଁ ଆପଣାରୁ କିଛି କରିପାରେ ନାହିଁ। ମୁଁ ଯେପରି ଶୁଣେ, ସେହିପରି ବିଚାର କରେ, ଆଉ ମୋହର ବିଚାର ଯଥାର୍ଥ, କାରଣ ମୁଁ ଆପଣାର ଇଚ୍ଛା ସାଧନ କରିବାକୁ ଚେଷ୍ଟା ନ କରି ମୋହର ପ୍ରେରଣକର୍ତ୍ତାଙ୍କର ଇଚ୍ଛା ସାଧନ କରିବାକୁ ଚେଷ୍ଟା କରେ।
କଣ ଲେଖାଯାଉଛି? ଆମେ ପ୍ରାର୍ଥନା କରୁଛୁ ତୁମର ଇଚ୍ଛା ସଫଳ ହଉ। ଏଇ ପ୍ରାର୍ଥନା ଯେ ଆମକୁ ଶିଖାଉଛନ୍ତି, ସେଇ ପୁତ୍ର, ସେ ପିତାଙ୍କର, ସ୍ୱର୍ଗସ୍ଥ ପିତାଙ୍କର ପୁତ୍ର, ତାଙ୍କର ଜୀବନ କାଳ ମଧ୍ୟରେ ସେ ପିତାଙ୍କର ଇଚ୍ଛାକୁ ପୁରା କରିଥିଲେ। ତୁମର ଇଚ୍ଛା ସଫଳ ହଉ ଯେ ଆମକୁ ଶିଖାଉଛନ୍ତି। ସେଥିପାଇଁ ମୁଁ କହୁଥିଲି ପରା, ପିତାଙ୍କୁ ଯଦି ସବୁଠାରୁ ଅଧିକ କିଏ ଜାଣିଛ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା ଶିଖାଉଛନ୍ତି, ଏହିପରି ପ୍ରାର୍ଥନା କରିବ, ଏଇ ପ୍ରାର୍ଥନା ନୁହେଁ, ଏହିପରି ପ୍ରାର୍ଥନା କରିବ। ତୋର ପ୍ରାର୍ଥନାରେ ଏସବୁ ବିଷୟ ରହିବା ଦରକାର, ପ୍ରାର୍ଥନାରେ ଏଇ ପ୍ରସଙ୍ଗ ରହିବା ଦରକାର, ଏଇ ପଏଣ୍ଟ ରହିବା ଦରକାର, ଆଉ ତୁମର ଜୀବନ ଏପରି ହେବା ଦରକାର। ସେ କହୁଛନ୍ତି ମୁଁ ଆପଣାରୁ କିଛି କରିପାରେ ନାହିଁ। କରିପାରନ୍ତି ନାହିଁ, ସେ ତ ଈଶ୍ୱର। ଆମେ ତ ଛାଡ଼ ମଣିଷ, ଆମେ କେତେ ଇଚ୍ଛା କରିଦଉଛୁ, କେତେ କରିଦଉଛୁ। ଯୀଶୁ କହୁଛନ୍ତି ମୁଁ ଆପଣାରୁ କିଛି କରିପାରେ ନାହିଁ। ଯୋଉମାନେ ନିଜ ଇଚ୍ଛାରେ ମିନିଷ୍ଟ୍ରି କଲେ ଘରେ ବସିଛନ୍ତି, କାରଣ ପ୍ରଭୁ ତାଙ୍କର ମିନିଷ୍ଟ୍ରି ଆମକୁ ଦେଇନାହାନ୍ତି ତୋର ଇଚ୍ଛାରେ କର ବୋଲି। ମୋର ଇଚ୍ଛା କଣ? ଏଲିୟଙ୍କ ସେବା କାର୍ଯ୍ୟ ବିଷୟରେ ଆମେ ଚମତ୍କୃତ ହେବା ଦରକାର ନାହିଁ। ଏଲିୟ କଣ କହୁଛନ୍ତି? ଯାହାଙ୍କ ଛାମୁରେ ମୁଁ ଛିଡା ହେଇଥାଏ। ଦାସମାନେ କଣ କରନ୍ତି? କର୍ତ୍ତାଙ୍କ ସାମ୍ନାରେ ଠିଆ ହୁଅନ୍ତି, ଆଉ ସେଇ ଦିନ ପାଇଁ ସେ ୱାର୍କ ଏସାଇନ କରନ୍ତି, ୱାର୍କ ଦିଅନ୍ତି, ଆଉ ସେଇଟା ସେମାନେ କରନ୍ତି। ଯୀଶୁ କହୁଛନ୍ତି ମୁଁ ଆପଣାର କିଛି କରିପାରେ ନାହିଁ, ମୁଁ ଯେପରି ଶୁଣେ ସେହିପରି ବିଚାର କରେ, ଆଉ ମୋର ବିଚାର ଯଥାର୍ଥ, କାରଣ ମୁଁ ଆପଣା ଇଚ୍ଛା ସାଧନ କରିବାକୁ ଚେଷ୍ଟା ନ କରି ମୋର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବା ଚେଷ୍ଟା କରେ। ଯୀଶୁ ଏଇଟା କହୁଛି। 6 ପର୍ବ ଦେଖନ୍ତୁ, ଯୋହନ 6 ପର୍ବ ତାର 38 and 39. John 6:38, 39.
କାରଣ ମୁଁ ନିଜ ଇଚ୍ଛା ସାଧନ
କାରଣ ମୁଁ ନିଜ ଇଚ୍ଛା
କାରଣ ମୁଁ ନିଜ ଇଚ୍ଛା ସାଧନ କରିବାକୁ ଅବତରଣ ନ କରି, ବରଂ ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବାକୁ ସ୍ୱର୍ଗରୁ ଅବତରଣ କରିଅଛି। ଆଉ ମୋହର ପ୍ରେରଣକର୍ତ୍ତା ଯେ ସମସ୍ତଙ୍କୁ ମୋତେ ଦାନ କରିଅଛନ୍ତି, ସେମାନଙ୍କ ମଧ୍ୟରୁ କାହାକୁ ହିଁ ଯେପରି ମୁଁ ନ ହରାଇ, ବରଞ୍ଚ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି, ଏହା ତାହାଙ୍କର ଇଚ୍ଛା।
ବାସ୍, ତାଙ୍କର ଇଚ୍ଛା କଣ ଲେଖା ହେଇଛି ଅଣ୍ଡରଲାଇନ କରନ୍ତୁ ଆପଣ। ତାଙ୍କର ଇଚ୍ଛା ଏଇଟା। ଯୀଶୁ କହୁଛନ୍ତି, ମୁଁ ନିଜ ଇଚ୍ଛା ସାଧନ କରିବାକୁ ଅବତରଣ ନ କରି। ସେଇଟା ପ୍ରଭୁ, ତୁମର ଇଚ୍ଛା, ଏ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମର ରାଜ୍ୟ ଆସୁ, ତୁମର ଇଚ୍ଛା ସଫଳ ହଉ। ଈଶ୍ୱରଙ୍କର ଇଚ୍ଛା ସାଧନକାରୀ ପୁତ୍ର, ଆଜ୍ଞାବହ ପୁତ୍ର, ସେ ଆମକୁ ଏ ପ୍ରାର୍ଥନା ଶିଖାଇଛନ୍ତି। ଆମେ ଅନାଜ୍ଞାବହ ସନ୍ତାନ ମାନେ, ସ୍ୱଇଚ୍ଛାଚାରୀ ମାନେ ଏ ପ୍ରାର୍ଥନାକୁ ବାରମ୍ବାର କରିକି ଆମେ କଣ କରୁଛୁ? ଯୁକ୍ତି ବାଢୁଛୁ ଆମେ ଅନେକ। କାହିଁକି ସେମାନେ କରୁନାହାନ୍ତି? ଆଉ କେତେ ଜଣ କହୁଛନ୍ତି କାହିଁକି ସେମାନେ କରୁଛନ୍ତି? ତାର ଭ୍ୟାଲ୍ୟୁ ତ ରଖୁନାହାନ୍ତି, ତାର ମୂଲ୍ୟ ତ ଜାଣିନାହାନ୍ତି, ସେଇ ହିସାବରେ ତ ଜୀବନ କାଟୁନାହାନ୍ତି, କାହିଁକି କରୁଛନ୍ତି? ମୁଁ ଆପଣଙ୍କୁ କରନ୍ତୁ ନାହିଁ ବୋଲି କହୁଛି ନାହିଁ, ମୁଁ ବି କରେ, ଆପଣ ବି କରନ୍ତୁ, ଅନ୍ୟମାନେ ବି କରନ୍ତୁ। ଆମର ପ୍ରେୟର ମିଟିଂ ଗୁଡାକ କରିବା, ଘରେ ପ୍ରାର୍ଥନା କରିବା, କିନ୍ତୁ କରିବା ପୂର୍ବରୁ ତାର ମିନିଂଟା କଣ ଆମେ ଜାଣିବୁ। ଏଠି ପ୍ରଭୁ ଯୀଶୁ କହୁଛନ୍ତି ତୁମର ଇଚ୍ଛା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ କାଳ ମଧ୍ୟରେ ସେ କେବଳ ପିତାଙ୍କର ଇଚ୍ଛାକୁ ଗୁରୁତ୍ୱ ଦେଲେ। ଦେଖିବେ ମାଥିଉ 26 ପର୍ବ ତାର 39, Matthew chapter 26 verse 39.
ପୁଣି ସେ ଅଳ୍ପ ଦୂର ଆଗକୁ ଯାଇ ଉବୁଡ଼ ହୋଇ ପ୍ରାର୍ଥନା କରୁ କରୁ କହିଲେ, ହେ ମୋହର ପିତା, ଯଦି ହୋଇପାରେ ତେବେ ଏହି ପାନପାତ୍ର ମୋଠାରୁ ଦୂର ହେଉ, ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା।
କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଗତରେ ସେବା କାର୍ଯ୍ୟ ଆରମ୍ଭରୁ ସେବା କାର୍ଯ୍ୟ ସମାପ୍ତ କରିବା ପର୍ଯ୍ୟନ୍ତ ସେ ପିତାଙ୍କର ଇଚ୍ଛାକୁ ହିଁ ଗୁରୁତ୍ୱ ଦଉଛନ୍ତି। ମୋର ଇଚ୍ଛା ନୁହେଁ, ତୁମ୍ଭର ଇଚ୍ଛା। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ଅନେକ ପ୍ରାର୍ଥନା କରୁଛୁ, ଉତ୍ତର ଆସୁନାହିଁ, ଆମେ ବ୍ୟତିବ୍ୟସ୍ତ ହେଇଯାଉଛୁ। ମୋର ତ 20ଟା ପଏଣ୍ଟ ଥିଲା, ମୁଁ ଭାବୁଥିଲି 20ଟା ପଏଣ୍ଟ ପ୍ରଭୁ 20 ମିନିଟରେ ସାରିଦେବେ, କିନ୍ତୁ ପ୍ରଭୁ କିଛି କରୁନାହାନ୍ତି, ବୋଧେ ପ୍ରଭୁ କରିପାରିବେ ନାହିଁ ପରା ଲାଗୁଛି। ଆମର ଧାରଣା ପଳେଇ ଆସିଛି। ବାଇବଲରେ କଣ ଲେଖାଯାଉଛି? ଯୋହନ ଲେଖୁଛନ୍ତି ସ୍ପଷ୍ଟ ଭାବରେ, ପ୍ରଥମ ଯୋହନ ତାର 5 ପର୍ବ ତାର 14 ପଦ, First John chapter 5 verse 14.
ପୁଣି ଆମ୍ଭେମାନେ ଯେବେ ତାହାଙ୍କ ଇଚ୍ଛା ଅନୁସାରେ କୌଣସି ପ୍ରାର୍ଥନା କରୁ, ତେବେ ସେ ଆମ୍ଭମାନଙ୍କର ସେହି ପ୍ରାର୍ଥନା ଶୁଣନ୍ତି।
ଲେଖାଯାଏ,
ତାହାଙ୍କ ଛାମୁରେ ଆମ୍ଭମାନଙ୍କର ଏହି ସାହସ ଅଛି।
ବାସ୍, କଣ? ଆମ୍ଭେମାନେ ଯେବେ ତାହାଙ୍କର ଇଚ୍ଛା ଅନୁସାରେ କୌଣସି ପ୍ରାର୍ଥନା କରୁ, ତେବେ ସେ ଆମ୍ଭମାନଙ୍କର ସେଇ ପ୍ରାର୍ଥନା ଶୁଣନ୍ତି। କଣ? ତାଙ୍କର ଇଚ୍ଛା ଅନୁସାରେ ପ୍ରାର୍ଥନା। ଗୋଟେ ପ୍ରାର୍ଥନା ଅଛି ମୋର ଇଚ୍ଛା ଅନୁସାରେ ପ୍ରାର୍ଥନା, ଆଉ ଗୋଟେ ପ୍ରାର୍ଥନା ଅଛି ତାଙ୍କର ଇଚ୍ଛା ଅନୁସାରେ ପ୍ରାର୍ଥନା। ମୁଁ କୋଉ ପ୍ରାର୍ଥନା କରେ? ମୁଁ ଯୋଉ ପ୍ରାର୍ଥନା କରେ ମୋର ଇଚ୍ଛା, ମୋର ଇଚ୍ଛା କେମିତି ଦେବେ ନାହିଁ ଦେଖିବି, ଫାଷ୍ଟିଂ କରିବି, ସପ୍ତାହଟି ଖାଇବି ନାହିଁ, 40 ଦିନ ଖାଇବି ନାହିଁ, କେମିତି ଦେବେ ନାହିଁ? ମୁଁ ସବୁବେଳେ କୁହେ, ଯଦି ସହଜରେ ମାଗିଲେ ଯୋଉଟା ମିଳୁନାହିଁ, ଫାଷ୍ଟିଂରେ ମାଗନ୍ତୁ ନାହିଁ ସେଇଟା। କାହିଁକି? ପ୍ରଭୁ ଦେବା ପାଇଁ ଇଚ୍ଛା କରୁନଥିବେ ସେଇଟା। ଆମେ କାନ୍ଦି କାନ୍ଦି ମାଗିଥାଉ। ଅନେକ ମା ମାନଙ୍କୁ ଝିଅ ଦୁଇଟା ଥିଲା, ପ୍ରଭୁ ଦିଟା ଝିଅ ଦେଲେ, ଖୁସିରେ ରହିବା କଥା କି ନାହିଁ? ପୁଅ ପାଇଁ ଫାଷ୍ଟିଂ କରିକି ପାଇଲେ, ଆଉ କହୁଛନ୍ତି ଏ ପୁଅକୁ ମୁଁ ଫାଷ୍ଟିଂ କରି ପାଇଛି, ଏବେ ସେ ପୁଅ ଏମିତି କରୁଛି, ନାକେ ଦମ କରିଦଉଛି, ମଦ ପିଇ ଆସୁଛି, ଘରେ ଅଶାନ୍ତି କରୁଛି। ଆଉ ଗୋଟେ ପରିତ୍ରାଣ ପାଇନଥିବା ଗୋଟେ ଝିଅକୁ ଆଣି ଘରେ ବୋହୂ କରି ଆଣିଛି। ଏ ଦୁଇ ଜଣ ମିଶି ଘରେ ନାଟ କଲା ବେଳକୁ କାହିଁକି ପୁଅ ଦେଲ ରାଜା? ପ୍ରଭୁ କହୁଛନ୍ତି ମୁଁ ଦେଇନାହିଁ ଲୋ ରାଣୀ, ତୁ ନିଜେ ଫାଷ୍ଟିଂ କରି କାନ୍ଦିବା ଦ୍ୱାରା ତୋର ଅବସ୍ଥା ମରିଯିବ କାଲି ବୋଲି ତୋତେ ଦେଲି।
ମୋର ଦେବାର ଉଦ୍ଦେଶ୍ୟ ନଥିଲା। ମୁଁ ଜାଣିଥିଲି ଏ ଛୁଆଟା, ଏ ଘୋଡ଼ା ମୁହାଁଟା, ଏ କଣ କରିବ, ତୋର ଘରକୁ ନଷ୍ଟ କରିବ, ତୋର ବୃଦ୍ଧ କାଳ ତୋ ଅଶାନ୍ତି କରିବା ପାଇଁ ମୁଁ ଦଉନଥିଲି। ଅନେକ ଲୋକ ମୋର ପ୍ରିୟ ମାନେ ଦେଖନ୍ତୁ, ଗାଡି ପ୍ରଭୁ ଦେବାର ଇଚ୍ଛା ନଥିଲା, କେମିତି କେମିତି କରି ଗାଡି ଆଣିଲେ, ଏବେ ହଇରାଣ କରୁଛନ୍ତି। ପ୍ରଭୁ ଯାହା ଦଉଛନ୍ତି ଖୁସିରେ ନିଅନ୍ତୁ। ଲେଖାଯାଉଛି କଣ? ଆମେମାନେ ଯେବେ ତାହାଙ୍କ ଇଚ୍ଛା ଅନୁସାରେ, ତାଙ୍କ ଇଚ୍ଛା ଅନୁସାରେ ମାନେ କଣ? ଯଦି ଆପଣ ପ୍ରଭୁଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେବେ, ତାଙ୍କର ଉପସ୍ଥିତ ରହିବେ, ତାଙ୍କ ଇଚ୍ଛାକୁ ଆପଣ ଜାଣିପାରିବେ ଆଉ ତାଙ୍କ ଇଚ୍ଛା ଜାଣିକରି ପ୍ରାର୍ଥନା କରିବେ। ଆମେମାନେ ଯେବେ କୌଣସି ବିଷୟ ତାଙ୍କ ଇଚ୍ଛା ଅନୁସାରେ ପ୍ରାର୍ଥନା କରୁ, ମୋର ପ୍ରିୟମାନେ, ସେଇଥିପାଇଁ ପ୍ରଭୁଙ୍କର ହାର୍ଟ ଆମକୁ ଦରକାର, ପ୍ରଭୁଙ୍କର ମାଇଣ୍ଡ ଆମକୁ ଦରକାର, ପ୍ରଭୁଙ୍କ ଆଇସ୍ ଆମକୁ ଦରକାର, ପ୍ରଭୁଙ୍କ ଆଖିରେ ଆମେ ଦେଖିବା ଦରକାର, ପ୍ରଭୁ ଯାହା ଅନୁଭବ କରନ୍ତି ଆମେ ଅନୁଭବ କରିବା ଦରକାର, ପ୍ରଭୁ ଯାହା ଚିନ୍ତା କରନ୍ତି ଆମେ ଚିନ୍ତା କରିବା ଦରକାର। ଏଇଟା କେମିତି ଜାଣିପାରିବା? ଏଇଟା ବାଇବଲ ସହିତ ଜଡ଼ିତ ହେଇ। ଆଜିର ସମୟରେ ଗୁଡ଼ାଏ ମିନିଷ୍ଟ୍ରି ଚାଲିଛି, ଲୋକମାନେ ସେବା ଉପରେ ସେବା କରି ଚାଲିଛନ୍ତି, ଆଉ ଗୁଡ଼ାଏ ମିରାକଲ ଗୁଡାକ ବି ହଉଛି। ଲୋକ ଭାବୁଛନ୍ତି ମୋର ଇଚ୍ଛା ଥିଲା ଏମିତିକା ଗୋଟେ ମିନିଷ୍ଟ୍ରି କରିବି ବୋଲିକରି, ଏଇଟା ମୋର ଇଚ୍ଛା ଥିଲା। ତାଙ୍କ ବିଷୟରେ ପ୍ରଭୁ କଣ ବୋଲି କହୁଛନ୍ତି? ମାଥିଉ 7 ପର୍ବ 21 ପଦରୁ 23 ପଦ ପର୍ଯ୍ୟନ୍ତ। ମାଥିଉ 7:21-23 ମୁଁ ପଢୁଛି, ଦୟାକରି ଶୁଣନ୍ତୁ। ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, Matthew 7 chapter 7 verse 21 to 23 ଲେଖାଯାଉଛି, ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ଏପରି ପ୍ରତ୍ୟେକ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। ପ୍ରାର୍ଥନା ତାଙ୍କ ଇଚ୍ଛାରେ କରିବାଟା ତ ଦରକାର, ଜୀବନ ବି ତାଙ୍କ ଇଚ୍ଛାରେ କାଟିବା ଦରକାର। ମାତ୍ର ଯେବେ ମୋର ସ୍ୱର୍ଗସ୍ଥ ପିତା ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। ସେଦିନ ଅନେକ ମତେ କହିବେ, ହେ ପ୍ରଭୁ ହେ ପ୍ରଭୁ, ଆମେ ମାନେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ, ପୁଣି ତୁମ ନାମରେ କି ଭୂତମାନଙ୍କୁ ଛଡେଇଲୁ ନାହିଁ, ତୁମ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେତେବେଳେ, ଏବେ କହିବି ନାହିଁ ସେମାନଙ୍କୁ, ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହେଁ ଜାଣି ନାହିଁ, ହେ ଅଧର୍ମାଚାରୀ ମାନେ ମୋ ସମ୍ମୁଖରୁ ଦୂର ହୁଅ, ହେ ଅଧର୍ମାଚାରୀ ମାନେ ମୋ ସମ୍ମୁଖରୁ ଦୂର ହୁଅ। ତା ମାନେ କଣ? ଅଧର୍ମ ଜୀବନ ସେବା ମଧ୍ୟ କରିହେବ, ପାପରେ ମନ୍ଦତାରେ ଜୀବନ କାଟି। ବାଇବଲରେ ଅଧର୍ମ କଣ ଲେଖାଯାଉଛି? ପ୍ରଭୁଙ୍କ ଦାସ ଭାଇ ରାଜୀବ ଡାନିଏଲ ଭଲ ଭାବେ ଶିକ୍ଷା ଦିଅନ୍ତି ଅଧର୍ମର ନିଗୂଢ଼ ତତ୍ତ୍ୱ। ଟିକେ ଶୁଣନ୍ତୁ ତାଙ୍କ ମେସେଜ ଗୁଡାକ, ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ଯାଆନ୍ତୁ, ରାଜୀବ ଡାନିଏଲ ସର୍ଚ୍ଚ କରିକି ତାଙ୍କର ଅଧର୍ମର ନିଗୂଢ଼ ତତ୍ତ୍ୱ ଟିକେ ଶୁଣନ୍ତୁ। ପ୍ରଭୁ ତାଙ୍କୁ ଗୋଟେ ବିଶେଷ ଦାନ ଦେଇଛନ୍ତି ବାକ୍ୟକୁ ଗଭୀର ଭାବରେ ପ୍ରକାଶ କରିବା ପାଇଁ, ଗଭୀରତା ପ୍ରକାଶ କରିବା ପାଇଁ, ନିଗୂଢ଼ ବିଷୟ ପ୍ରକାଶ କରିବା ପାଇଁ। ଆପଣ ସେ ନିଗୂଢ଼ ବିଷୟ ଗୁଡାକ ମୋର ମେସେଜରେ ପାଇବେ ନାହିଁ। ମୋର ମେସେଜ ବହୁତ ସାଧା ସିଧା ରହିଥିବ, କିନ୍ତୁ ନିଗୂଢ଼ ତତ୍ତ୍ୱ ଜାଣିବା ପାଇଁ ଆପଣଙ୍କୁ ବିଶେଷ କରି ମୁଁ ଅନୁରୋଧ କରିବି, ଆପଣମାନେ ରାଜୀବ ଡାନିଏଲ ଭାଇଙ୍କର ୟୁଟ୍ୟୁବ ଚ୍ୟାନେଲକୁ ଯାଆନ୍ତୁ, ଶୁଣିବା ଗୁଡ଼ାଏ ବିଷୟ, ନିଗୂଢ଼ ବିଷୟ ଗୁଡାକ। ଆମେ ଯୋଉ ବିଷୟ ଗୁଡା ପୂର୍ବରୁ ଥଟ୍ଟା କରୁଥିଲୁ ଏଗୁଡା କାହିଁକି କହୁଛନ୍ତି ବୋଲି, ଆଜି ସେଗୁଡା ଘଟୁଛି। ସେ ପ୍ରଭୁଙ୍କର ପାଦ ତଳେ ରହି ଗୋଡେ ଷ୍ଟଡି କରିକି ଅନେକ ଥିମ୍ ଗୁଡାକ ସେ ପ୍ରସ୍ତୁତ କରିଥାନ୍ତି। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଲେଖାଯାଉଛି କଣ? ତୁମର ଇଚ୍ଛା ସଫଳ ହଉ। ପ୍ରିୟମାନେ, ଆମର ପ୍ରାର୍ଥନାରେ ରହିବା ଦରକାର, ପ୍ରଭୁ ତୁମର ଇଚ୍ଛା, ମୋର ଜୀବନ ମଧ୍ୟ ପ୍ରଭୁଙ୍କ ଇଚ୍ଛାରେ ହଉ, ମୋର ପ୍ରାର୍ଥନା ମଧ୍ୟ ପ୍ରଭୁଙ୍କର ଇଚ୍ଛାରେ ହଉ, ମୋର ସେବା କାର୍ଯ୍ୟ ମଧ୍ୟ ପ୍ରଭୁଙ୍କର ଇଚ୍ଛାରେ ହଉ। ପ୍ରଭୁଙ୍କ ଇଚ୍ଛାରେ ଆମେ ବଞ୍ଚିବା, ପ୍ରଭୁଙ୍କ ଇଚ୍ଛାରେ ଆମେ ମରିବା। ପ୍ରଭୁ ଯଦି ଇଚ୍ଛା କରୁଛନ୍ତି ମରିଯାଅ ବୋଲେ ମରିଯିବା କଥା। ପ୍ରଭୁ ଯଦି କାଲିକି ମତେ ଆସି କହିବେ ତାଙ୍କ ଦୂତ ଦ୍ୱାରା, ପ୍ରଭୁ ତ ଆସିବା ଦରକାର ନାହିଁ, ତାଙ୍କ ଦୂତ ଦ୍ୱାରା ଖବର ପଠାଇବେ, ନିରଞ୍ଜନ ତୁମେ ଅକ୍ଟୋବର ମାସରେ ମରିଯିବ 22 ତାରିଖରେ ବୋଲେ ଖୁସି ହେଇଯିବା। ଅକ୍ଟୋବର 22 ଭିତରେ ମୋର ସବୁ ମିନିଷ୍ଟ୍ରି ସାରିବା ଦରକାର। ସେ ରାଜା କାନ୍ଦିଲା ଯଦି ସେଠି କାନ୍ଦିବା ଦରକାର ନାହିଁ, ବଞ୍ଚିକରି କଣ କରିବା? ସେ କାନ୍ଦିଲା, ପ୍ରଭୁ 15 ବର୍ଷ ଦେଲେ। 15 ବର୍ଷ ଦେଲା କଣ ହେଲା? ଗୋଟେ ଘୋଡ଼ା ମୁହାଁ ପୁଅକୁ ଜନ୍ମ କଲେ। ବାପା ଯାହା ଯାହା କରିଥିଲା, ଯାହା ଯାହା ଭାଙ୍ଗିଥିଲା, ତା ପୁନର୍ନିର୍ମାଣ ସେ କଲା। ଆହୁରି ଅତି କଦର୍ଯ୍ୟ ଜୀବନ କାଟିଲା। ପ୍ରିୟମାନେ, ପ୍ରଭୁ ବେଳେ ବେଳେ ଦିଅନ୍ତି ନାହିଁ। ପ୍ରଭୁଙ୍କ ଇଚ୍ଛାରେ ଆମେ ବାନ୍ଧିକି ରହିବା ଦରକାର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଯୋଉ ପ୍ରାର୍ଥନା ଶିଖୁଛୁ, ପ୍ରାର୍ଥନା କଣ ଲେଖା ଅଛି? ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମର ରାଜ୍ୟ ଆସୁ, ତୁମର ଇଚ୍ଛା ସଫଳ ହଉ। ତାପରେ କଣ? ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆଜି କଣ କର? ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆଜି ମତେ ପ୍ରୟୋଜନୀୟ ଆହାର ଦିଅ ଲେଖା ହେଇନି। ମତେ ଆମର କଣ? ମତେ, ମୁଁ ଖାଇବି, ଓଡ଼ିଶାରେ କିଏ ଖାଉ କି ନ ଖାଉ, ଆହୁରି କିଏ ପାଉ କି ନ ପାଉ, ମୁଁ ପାଇବି ନାଇଁ। ଆଜି ଆମ୍ଭମାନଙ୍କୁ ଦେଖିବେ, ଏଠି ଏ ପ୍ରେୟାରରେ ଲେଖାଯାଉଛି, ଆମ୍ଭମାନଙ୍କୁ ପ୍ରୟୋଜନ ଆହାର ଦିଅ, ଆମ୍ଭମାନଙ୍କର ଅପରାଧ ସବୁ କ୍ଷମା କର, ଆମ୍ଭମାନଙ୍କୁ ପରୀକ୍ଷାରେ ଆଣ ନାହିଁ। ସେଲଫିଶ ପ୍ରାର୍ଥନା ନୁହେଁ, ଆମ୍ଭମାନଙ୍କୁ। ତ ମୁଁ ଖାଲି ଏତିକି କହିବା ପାଇଁ ଚାହେଁ, ଆପଣଙ୍କୁ ପ୍ରଭୁ ଯାହା ଦିଅନ୍ତି ଧନ୍ୟବାଦରେ ଗ୍ରହଣ କରନ୍ତୁ। ଥରେ ଜଣେ ବାପା ସେ ଖାଇବା ସମୟରେ ପାଟି କଲେ। ଖାଇବା ପୂର୍ବରୁ ପ୍ରାର୍ଥନା କଲେ ସେ, ପିତା ପରମେଶ୍ୱର, ତୁମେ ଆହାର ଦେଇଥିବାରୁ ଧନ୍ୟବାଦ ଦଉଛି, ପ୍ରଭୁ ବଳ ଦିଅ, ଶକ୍ତି ଦିଅ, ଆଶୀର୍ବାଦ କର, ତୁମ ପାଇଁ ବଞ୍ଚିବା ପାଇଁ ସାହାଯ୍ୟ କର, ସବୁ ପ୍ରାର୍ଥନା କଲେ। ଖାଇବା ସମୟ ଦେଖିଲେ ତରକାରୀଟା ଭଲ ହେଇନି, ତରକାରୀଟା ଭଲ ରୋଷେଇ ହେଇନି, ତାକୁ ପସନ୍ଦ ଯାଉନାହିଁ। ଭାତ ବି ଟିକେ ଗିଲା ଯାଉ ହେଇଯାଇଛି, ଗିଲା ହେଇଯାଇଛି, ପସନ୍ଦ ଯାଉନାହିଁ। ପାଟି କଲେ ସ୍ତ୍ରୀ ଉପରେ, ଏ ଶୁଣ, ଏଟା କଣ କରୁଛ? ଅଙ୍କ ସଙ୍କ, ଏଟା ଖାଇବେ? ଏଟା କିଏ ଖାଇବେ? ଗାଈ ଖାଇବ ନା କଣ ଖାଇବ? ତାଙ୍କ ସାନ ପୁଅ କଣ ବୋଲି କହୁଛି, ବାପା, ମାକୁ କାହିଁକି ଗାଳି କରୁଛନ୍ତି? ଏଟା ତ ପ୍ରଭୁ ଦେଇଛନ୍ତି। ତୁମେ କହିଲ ପ୍ରଭୁ ତୁମେ ଦେଇଥିବା ଧନ୍ୟବାଦ, ତୁମେ ପ୍ରଭୁକୁ ଗାଳି କର। ମୋର ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଆମମାନଙ୍କୁ ଏଟଲିଷ୍ଟ ଖାଦ୍ୟ ଦଉଛନ୍ତି। ଦେଶରେ ବିଶ୍ୱରେ ଅନେକ ଲୋକ ଅନାହାରେ ମରୁଛନ୍ତି, ସେ ବିଷୟରେ ଆପଣ ଚିନ୍ତା କରୁନାହାନ୍ତି। ଆଜି ଆମକୁ ପ୍ରୟୋଜନ ଆହାର ଦିଅ। ମଦର ଟେରେସାଙ୍କର ଗୋଟେ କଥା ଆପଣ ଜାଣିଥିବେ। ଥରେ ସେ ଶୁଣିଲେ ଯେ କାଲକାଟାର ଗୋଟେ ବସ୍ତିରେ ଗୋଟେ ଫ୍ୟାମିଲି ଗୋଟେ 4-5 ଦିନ ହେଲା ଖାଇନାହାନ୍ତି, 4-5 ଦିନ ହେଲା ଖାଇନାହାନ୍ତି। ତ ସେ ଗୋଟେ ଫୁଡ ପ୍ୟାକେଟ ନେଇ ପହଞ୍ଚିଲେ। ତାଙ୍କର ବସ୍ତି ଭିତରେ ଗଲେ, ଖାଇବା ଫୁଡ ନେଇକି ଗଲେ। ମଦର ଟେରେସା ବସିଥିବା ସମୟରେ ସେ ସ୍ତ୍ରୀ ଲୋକ ଟିକେ ବାଢିଲେ ଆଉ ବଳକାଟା ଧରିକି ଆହୁରି କୁଆଡେ ଯାଉଛନ୍ତି। ସେ ପଚାରିଲେ, ତୁମେ କୁଆଡେ ଯାଉଛ? ସେ କହିଲେ, ନାଇଁ ନାଇଁ, ଆଉ ଗୋଟେ ଫ୍ୟାମିଲି, ଦି ତିନିଟା ଦୂରକୁ ଆଉ ଗୋଟେ ଫ୍ୟାମିଲି, ସେମାନେ ବି ଖାଇନାହାନ୍ତି। ମୋର ପ୍ରିୟ ମାନେ, ଦେବାରେ ଯୋଉ ଆନନ୍ଦ ଅଛି, ରଖିବାରେ ସେ ଆନନ୍ଦ ନାହିଁ। ଦେଖନ୍ତୁ, ଆପଣ ରୋଷେଇ କରି ନିଜେ ଖାଇଲେ ଯୋଉ ଆନନ୍ଦ ଅଛି, ତା ଅପେକ୍ଷା ଅନ୍ୟକୁ ଖୁଆଇଲେ ବହୁତ ଆନନ୍ଦ। ଆଜି ଆମେ ଟିକେ ସେଲଫିଶ ହେଇଗଲୁନି, ଆମେ କାହାରିକୁ ଦେବା ପାଇଁ ଇଚ୍ଛା କରୁନୁ। ଘରେ ଯଦି ଭଲ ରୋଷେଇ ହେଇଥିବ, ଯଦି କିଏ ଆସିଲେ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ କେତେବେଳେ ଉଠିକି ଯାଇଥାନ୍ତା। ପ୍ରିୟମାନେ, ଆମେ ପ୍ରାର୍ଥନା କରୁଛୁ, ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ପ୍ରିୟମାନେ, ଏଇ ଲକଡାଉନ ସମୟରେ, ଏ ମହାମାରୀର ସମୟରେ ଯଦି ଆପଣଙ୍କ ଆଖପାଖରେ ଯଦି କେହି ଖାଇବା ପାଇଁ ପାଉନାହାନ୍ତି, ପ୍ଲିଜ ସେମାନଙ୍କ ପାଇଁ ଚିନ୍ତା କରନ୍ତୁ, ସେମାନଙ୍କ ଯତ୍ନ ନିଅନ୍ତୁ ଆପଣମାନେ, ସେମାନଙ୍କୁ ସାହାଯ୍ୟ କରନ୍ତୁ ଆପଣମାନେ। ଆମ୍ଭମାନଙ୍କୁ ପ୍ରୟୋଜନ ଆହାର ଦିଅ। କିନ୍ତୁ ପ୍ରଭୁ ଯାହା ଦିଅନ୍ତି ସନ୍ତୁଷ୍ଟ ହେବା ପାଇଁ ଶିଖନ୍ତୁ। ସାଧୁ ପାଉଲ ସେଇଟା ଶିଖାନ୍ତି, ମୁଁ ଦୀନତା ଭୋଗ କରି ଜାଣେ, ପ୍ରଚୁରତା ମଧ୍ୟ ଭୋଗ କରି ଜାଣେ। ସବୁ ଅବସ୍ଥାରେ ସନ୍ତୁଷ୍ଟ ରହିବା ପାଇଁ ଶିଖିବା ଦରକାର। ଏଇଟା ହଉଛି ଖ୍ରୀଷ୍ଟିଆନ ଲାଇଫ। ତ ଆମ୍ଭମାନଙ୍କୁ ପ୍ରୟୋଜନ ଆହାର ଦିଅ। ତାପରେ ଲେଖା ଅଛି, ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀ ମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର, କ୍ଷମା କର। ପ୍ରିୟମାନେ, ଆପଣ କ୍ଷମା କରିଛନ୍ତି କି? ଅନେକ ଆମେ ପ୍ରାର୍ଥନା କରୁଛୁ କିନ୍ତୁ କ୍ଷମା କରୁନୁ। ଆଜି ଏ ପ୍ରାର୍ଥନା କରନ୍ତୁ, କିନ୍ତୁ ଆଗ କ୍ଷମା ଦିଅନ୍ତୁ। କ୍ଷମା ନ ଦେଇ ପ୍ରାର୍ଥନା କରନ୍ତୁ। କ୍ଷମା ନ ଦେଇ ପ୍ରାର୍ଥନା କରିବା ଏଟା କପଟିର ପ୍ରାର୍ଥନା ଅଟେ। ଆଗ କ୍ଷମା ଦିଅନ୍ତୁ, ସ୍ତ୍ରୀକୁ କ୍ଷମା ଦିଅନ୍ତୁ, ଭାଇକୁ କ୍ଷମା ଦିଅନ୍ତୁ, ପଡ଼ୋଶୀକୁ କ୍ଷମା ଦିଅନ୍ତୁ, ବିଶ୍ୱାସକୁ କ୍ଷମା ଦିଅନ୍ତୁ, ପାଳକକୁ କ୍ଷମା ଦିଅନ୍ତୁ, ପରସ୍ପରକୁ କ୍ଷମା ଦିଅନ୍ତୁ, ତାପରେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରାର୍ଥନା କରିବା ସମୟ ଲେଖାଯାଉଛି, ମୁଁ କହୁଥିଲି ସାତୋଟି ବିଷୟ ଅଛି। ସାତୋଟି ବିଷୟରେ ଗୋଟିଏ ବିଷୟ କେବଳ ନିଜର ପ୍ରୟୋଜନୀୟ ବିଷୟ ଅଛି, ବାକି ସବୁ ଆମ ବିଷୟ ନାହିଁ। ଏ ସାତୋଟି ଅନୁରୋଧରେ ଗୋଟିଏ ଶାରୀରିକ ଆବଶ୍ୟକତା। ସେଇଥିପାଇଁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ପ୍ରାର୍ଥନାରେ ଜାଗତିକ ମନା ହୁଅନ୍ତୁ। ଆମର ପ୍ରାର୍ଥନାରେ ଗୁଡ଼େ ଜାଗତିକ ବିଷୟ ପାଇଁ ଥାଉଛି। ପ୍ରଭୁ ଏଇଟା ଦିଅ, ସେଇଟା ଦିଅ, ସେଇଟା ଲେଖା, ତୁମର ପିତା ଜାଣନ୍ତି ତୁମମାନଙ୍କର କଣ ପ୍ରୟୋଜନ, ତ ପିତା ଜାଣନ୍ତି। ଆମର ପିତା ସେ ସବୁ ଜାଣନ୍ତି, ପ୍ରୟୋଜନ ବିଷୟ ଜାଣନ୍ତି, ଆକୁ ପ୍ରମୋସନ ଦରକାର ଜାଣନ୍ତି। ତ ଆମର ପ୍ରାର୍ଥନାରେ ଜାଗତିକ ବିଷୟ ମାନେ ତୁମ୍ଭର ନାମ, ତୁମ୍ଭର ରାଜ୍ୟ, ତୁମ୍ଭ ଇଚ୍ଛା, ପ୍ରଭୁଙ୍କର ରାଜ୍ୟ ବିଷୟରେ, ପ୍ରଭୁଙ୍କର ନାମ ବିଷୟରେ, ପ୍ରଭୁଙ୍କ ଇଚ୍ଛା, ଏଟାକୁ ଆମେ ପ୍ରାଧାନ୍ୟ ଦେବା। ପ୍ରିୟ ଭାଇ ଭଉଣୀ, ଯଦି କାହାରିକୁ କ୍ଷମା କରିନାହାନ୍ତି, କ୍ଷମା କରନ୍ତୁ। କୁହାଯାଉଛି ଏହିପରି ଭାବରେ ପ୍ରାର୍ଥନା କର। ପିତାଙ୍କ ସହିତ ଗୋଟେ ପୁତ୍ରର ସମ୍ପର୍କ କେମିତି ପ୍ରାର୍ଥନା ଥାଏ ଏଇଠି ଲେଖାଯାଉଛି। ଏଇଟା ଗୋଟେ ଶକ୍ତି କ୍ଷୁଦ୍ର ପ୍ରାର୍ଥନା, କିନ୍ତୁ ଶକ୍ତିଯୁକ୍ତ ପ୍ରାର୍ଥନା, ଆଦର୍ଶ ପ୍ରାର୍ଥନା। ଏଟା କୁହାଯାଉଛି ପ୍ରଭୁଙ୍କର ପ୍ରାର୍ଥନା ବୋଲି କୁହାଯାଉଛି।
ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ କ୍ଷମା କରିବା। ତାପରେ କଣ ଲେଖାଯାଉଛି ଶେଷରେ? ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଗୋଟେ କଥା ଦେଖିବେ, ଯୋହନ 17 ପର୍ବ 15 ପଦ, John chapter 17 verse 15.
ତୁମ୍ଭେ ସେମାନଙ୍କୁ ଜଗତରୁ ଘେନିଯାଅ ବୋଲି ମୁଁ ପ୍ରାର୍ଥନା କରୁନାହିଁ, କିନ୍ତୁ ସେମାନଙ୍କୁ ମନ୍ଦରୁ ରକ୍ଷା କର ବୋଲି
ପ୍ରାର୍ଥନା କରୁଅଛି।
ବାସ୍, ବହୁତ ସୁନ୍ଦର ଲେଖାଯାଉଛି। ପ୍ରଭୁ କଣ ପ୍ରାର୍ଥନା କରୁଛନ୍ତି? ଏଇଟା ସେ ଆମ ଧାର୍ମିକ ପିତାଙ୍କୁ କଣ ବୋଲି କହୁଛନ୍ତି? 25 ଲେଖାଯାଉଛି, ହେ ଧାର୍ମିକ ପିତା। ସେ ଧାର୍ମିକ ପିତା କଣ ବୋଲି କହୁଛନ୍ତି? ଏଇ କଥା କହୁଛନ୍ତି, ଏମାନଙ୍କୁ ଏଠୁ ଘେନି ଯାଅ ବୋଲି ମୁଁ କହୁନାହିଁ, କିନ୍ତୁ ମନ୍ଦରୁ ରକ୍ଷା କରିବି। ମୋର ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। କାରଣ ଈଶ୍ୱରଙ୍କର ପ୍ରତ୍ୟେକ ଲୋକର ବିରୋଧ କିଏ କରେ? ଶୈତାନ କରେ। ଆକ୍ରମଣ କରେ ଶୈତାନ କରେ, ସମସ୍ୟା ସୃଷ୍ଟି କରେ ଶୈତାନ କରେ। ତ ପ୍ରଭୁ ଯୀଶୁ କହୁଛନ୍ତି, ଏମାନଙ୍କ ଏଠୁ ଘେନି ଯାଅ ବୋଲି ମୁଁ କହୁନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ପିତର ବିଷୟ କହୁଛନ୍ତି, ପିତର, ତୁମକୁ ଶୈତାନ ଚାଲୁଣିରେ ଚଲେଇଲା, କିନ୍ତୁ ମୁଁ ପ୍ରାର୍ଥନା କଲି, ପ୍ରଭୁ ତୁମକୁ ରକ୍ଷା କରିବ। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ, ମନ୍ଦରୁ ରକ୍ଷା କର, ତୁମକୁ ରକ୍ଷା କର, ପରୀକ୍ଷାରେ ଆମକୁ ଆଣ ନାହିଁ। ମୋର ପ୍ରିୟ ମାନେ, ଆପଣ ଜଗତରେ ରହିଥିବେ, ଏ ମନ୍ଦତାପୂର୍ଣ୍ଣ ଜଗତ, ଏ ପାପପୂର୍ଣ୍ଣ ଜଗତ ରହିଛନ୍ତି। ଉଦ୍ଧାର ପାଇଲା ପରେ ପ୍ରଭୁ ଆପଣଙ୍କ ସ୍ୱର୍ଗକୁ ନେଇ ଯାଇନାହାନ୍ତି, ସେଇ ମନ୍ଦ ଜଗତ ରଖିଛନ୍ତି। କହୁଛନ୍ତି, ତୁମେ ଏଇଠି ସାକ୍ଷ୍ୟମୟ ଜୀବନ କାଟ, ଏଇଠି ପ୍ରାର୍ଥନାମୟ ଜୀବନ କାଟ। ପ୍ରଭୁ ଆମକୁ ରଖିଛନ୍ତି ଏ ମନ୍ଦ ଜଗତରେ। ଆମ ଶତ୍ରୁ ହଉଛି ଶୈତାନ। ସେ ଆମ ବିରୁଦ୍ଧରେ ନାନା ପ୍ରକାର ପ୍ରଲୋଭନ ଆଣେ, ସମସ୍ୟା ଆଣେ, କଷ୍ଟ ଆଣେ ଆମକୁ ବିଚଳିତ କରିବା ପାଇଁ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ପ୍ରାର୍ଥନାରେ ସାତୋଟି ବିଷୟ ଆମକୁ ଶିଖାଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଏ ପ୍ରାର୍ଥନା ଏଇଥିପାଇଁ ମୁଁ ଆପଣମାନଙ୍କୁ କହିଲି, ଯେପରି ପ୍ରାର୍ଥନାର ଉଦ୍ଦେଶ୍ୟକୁ ଆପଣ ବୁଝିପାରିବେ। ପ୍ରଭୁ ଯୀଶୁ ମଡେଲ ପ୍ରେୟର ଗୋଟେ ଦେଲେ, ଗୋଟେ ଆଦର୍ଶ ପ୍ରାର୍ଥନା ଦେଲେ, ଗୋଟେ ପ୍ରସଙ୍ଗ ଦେଲେ। ଗୋଟେ ପ୍ରାର୍ଥନାରେ ସେ ପ୍ରସଙ୍ଗ ରହିବା ଦରକାର। କଣ? ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା। ଆମେ ପ୍ରାର୍ଥନା ତୁମେ କାହାକୁ ଆଡ୍ରେସ କରିବା ଦରକାର ସାର୍ କହିଲେ, ଆଉ ସେ ପିତା କେମିତିକା ସେଇଟା ମଧ୍ୟ କହିଲେ। ତୁମର ନାମ ପବିତ୍ର ବୋଲି ମାନ୍ୟ ହଉ। ମୋର କଥାରେ, ମୋର କାର୍ଯ୍ୟରେ, ମୋର ଜୀବନ ଦ୍ୱାରା ତାଙ୍କର ନାମ ପବିତ୍ର ବୋଲି ମାନ୍ୟ ହେବା ଦରକାର। ମୁଁ ଯେତେବେଳେ ତାଙ୍କୁ ପିତା ବୋଲି କହୁଛି, ତାଙ୍କର ସମ୍ମାନ ରକ୍ଷା କରିବା ପାଇଁ ମତେ ପବିତ୍ର ଜୀବନ କାଟିବା ପାଇଁ ପଡିବ, ମତେ ଯତ୍ନବାନ ହେବା ପାଇଁ ପଡିବ, କାରଣ ସେ ମୋର ପିତା। ମୁଁ ଯଦି ଭୁଲ କରିବି, ମୋର ପିତା ଅପମାନ ହେବେ। ଆମେ ଭୁଲ କଲେ ଆମ ପିତା ଅପମାନିତ ହୁଅନ୍ତି। କାହାର ପୁଅ? ଅମୁକର ପୁଅ। ଆମେ ଏବେ ଈଶ୍ୱରଙ୍କ ସନ୍ତାନ ଅଟୁ। ତେଣୁ ଆମର ପିତାଙ୍କର ସମ୍ମାନ ରକ୍ଷା କରିବା, ପିତାଙ୍କର ଗୌରବ ପାଇଁ କାର୍ଯ୍ୟ କରିବା, ପିତାଙ୍କର ମହିମା ଯେପରି ପ୍ରକାଶ କରିବ, ସେଥିପାଇଁ ଆମେ କାର୍ଯ୍ୟ କରିବା। କହୁଛନ୍ତି, ତୁମମାନଙ୍କ ସକାଶେ ବିଜାତିମାନଙ୍କ ପାଖରେ ମୋର ନାମ ନିନ୍ଦିତ ହେଉଅଛି। ତେଣୁ ଆମେ କହୁଛୁ ତୁମର ନାମ ପବିତ୍ର ବୋଲି ମାନ୍ୟ ହଉ, ତେବେ ଆମକୁ ମଧ୍ୟ ପବିତ୍ର ଜୀବନ କାଟିବା ପାଇଁ ପଡିବ। ଆମର ଚରିତ୍ର ଦ୍ୱାରା, ଆମର କାର୍ଯ୍ୟ ଦ୍ୱାରା ପ୍ରଭୁଙ୍କୁ ଯେପରି ଅସମ୍ମାନ ଆସିବ ନାହିଁ, ସେଟା ଆମେ ଯତ୍ନବାନ ହେବା ଦରକାର। ତାପରେ ତୁମର ରାଜ୍ୟ ଆସୁ, ସେଇ ରାଜ୍ୟ ଆସୁ, ଏଇଠି ମଧ୍ୟ ପୃଥିବୀରେ ମଧ୍ୟ ପ୍ରଭୁଙ୍କ ରାଜ୍ୟ ବଢୁ। ତୁମର ଇଚ୍ଛା ସଫଳ ହଉ, ମୋର ଇଚ୍ଛା ନୁହେଁ, ତୁମର ଇଚ୍ଛା। ଆଜି ଆମ୍ଭମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆପଣ ଯଦି ରୋଷେଇ କରିଛନ୍ତି, ପଡ଼ୋଶୀରେ କିଏ କାନ୍ଦୁଛି, କିଏ ଖାଇ ନାହିଁ ବୋଲି କହୁଛି, କିଏ କଷ୍ଟରେ ଅଛି, ତା ପାଇଁ ଆଗ ଚିନ୍ତା କରନ୍ତୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମୋର ୟୁଟ୍ୟୁବରେ ଗୋଟେ ମେସେଜ ଦେଖିବେ, ଲକଡାଉନ ସମୟରେ ଖ୍ରୀଷ୍ଟୀୟ ବଦାନ୍ୟତା କେମିତି ରହିବା ଦରକାର। ଆପଣଙ୍କ ଘରେ ଯୋଉ କାମବାଲି କାମ କରୁଥିଲା, ଆପଣଙ୍କ ଘରେ କାମ କଲା ପରେ ଯୋଉ ରୋଟି ଦଉଥିଲେ, ଯୋଉ ତରକାରୀ ଦଉଥିଲେ, ଯୋଉ ଭାତ ଟିକେ ଦଉଥିଲେ, ସେଇଟା ନେଇ ଚଳୁଥିଲା। ଏବେ ସେ କାମକୁ ଆସିପାରୁନାହିଁ, ସେ କେମିତି ଚଳୁଛି ଚିନ୍ତା କରିବା ଦରକାର। ଯେ ରିକ୍ସା ଚଲେଇକି ବଞ୍ଚୁଥିଲା, ଏବେ ସେ ରିକ୍ସା ଚଲେଇ ପାରୁନାହିଁ, ସେ କେମିତି ବଞ୍ଚୁଛି ଚିନ୍ତା କରିବା ଦରକାର। ଯେ ଛୋଟ ଠେଲା ଦୋକାନୀ କରିଥିଲା, ଏବେ ଦୋକାନ ରାସ୍ତା ନେଇପାରୁନି, ସେ କେମିତି ଚଳୁଛି ଚିନ୍ତା କରିବା ଦରକାର। ଖାଲି ମୋର ପ୍ରୟୋଜନ ନାହିଁ, ଆମ୍ଭମାନଙ୍କ ପ୍ରୟୋଜନ ପାଇଁ। ଅନେକ ପାଳକ ପ୍ରଚାର କରୁଛନ୍ତି ବିଭିନ୍ନ ଗ୍ରାମାଞ୍ଚଳରେ, ସେମାନେ କେମିତି ଚଳିବେ ସେଇଟା ମଧ୍ୟ ଚିନ୍ତା କରିବା ଦରକାର। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଅନ୍ୟ ପାଇଁ ଆମେ ଚିନ୍ତା କରୁଛୁ। ପ୍ରିୟ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ।
ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ଯଦି କ୍ଷମା କରିନାହାନ୍ତି, ଏ ପ୍ରାର୍ଥନା କରି କିଛି ଲାଭ ନାହିଁ। ଆଗ କ୍ଷମା କରନ୍ତୁ, ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା କରିବା ପାଇଁ ମନା କରୁନାହିଁ, ପ୍ରାର୍ଥନା କରନ୍ତୁ, କିନ୍ତୁ ଆଗ କ୍ଷମା କରି ପ୍ରାର୍ଥନା କରନ୍ତୁ। ମାତ୍ର ମନ୍ଦ ରକ୍ଷା କର। ଲେଖାଯାଉଛି କଣ? ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର, ମୋର ନାହିଁ, ମୋର ମିନିଷ୍ଟ୍ରିର ନାହିଁ, ଆଉ କାରଣ ତୁମ୍ଭର। ପ୍ରଭୁ ଯୀଶୁ ଶିଖାଉଛନ୍ତି, ରାଜ୍ୟ ପିତାଙ୍କର, ପରାକ୍ରମ ପିତାଙ୍କର, ଗୌରବ ମଧ୍ୟ ପିତାଙ୍କର। ଆମେ ଯୋଉ ପଦ ପଢିଲୁ, ଯୀଶୁ ଖ୍ରୀଷ୍ଟ ସବୁ କାର୍ଯ୍ୟ ସମାପ୍ତ ହେଲା ପରେ, ବିଚାର କାର୍ଯ୍ୟ ସମାପ୍ତ ହେଲା ପରେ, ଶତ୍ରୁମାନଙ୍କ ପୀଠ ହେଲା ପରେ, ସେ ମଧ୍ୟ ସମର୍ପିତ ହେଇଯିବେ ପିତାଙ୍କ ପାଖରେ, ତେଣୁ ପିତା ସର୍ବେ ସର୍ବା। ଏଇଟା ହଉଛି ବିବ୍ଲିକାଲ ଟିଚିଂ। ତେଣୁ ସେ କହୁଛନ୍ତି ପିତାଙ୍କ ଠାରେ ପ୍ରାର୍ଥନା କରିବ, କାରଣ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତାହାଙ୍କ। ପ୍ରଭୁ ଆପଣମାନ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଅବଶିଷ୍ଟ ସମୟ ପ୍ରଭୁଙ୍କ ଦାସ କିଶୋର ପଢେଇ ନେବେ। ତା ପୂର୍ବ ଆଖି ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ଯଦି ସମ୍ଭବ ହୁଏ ଆଣ୍ଠୁରେ ଆସିବା ପାଇଁ ଚେଷ୍ଟା କରିବା। ଅଳ୍ପ ସମୟ ପ୍ରାର୍ଥନା କରିବା ପାଇଁ ଯିବା। ଗୋଟିଏ 2-3 ମିନିଟ ପ୍ରାର୍ଥନା କରିବା। ଆଜି ଯୋଉ ବାକ୍ୟ ଶୁଣିଲୁ, ସେ ବାକ୍ୟ ଅନୁସାରେ ସମର୍ପିତ। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କର ଜଣେ ପିତା ଅଛନ୍ତି। ସେ ସ୍ୱର୍ଗସ୍ଥ ପିତା ଅଟନ୍ତି, ସେ ପବିତ୍ର ପିତା ଅଟନ୍ତି, ସେ ସର୍ବଶକ୍ତିମାନ ପିତା ଅଟନ୍ତି, ସେ ସର୍ବସାମର୍ଥ୍ୟ ପିତା ଅଟନ୍ତି। ଏପରି ପିତା ଯଦି ଅଛନ୍ତି, ପ୍ରାର୍ଥନା କରିବା ଛଡା ଆମର ଆଉ କିଛି ଉପାୟ ନାହିଁ। ଆଉ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଯେଉଁମାନେ ବ୍ୟତିବ୍ୟସ୍ତ ହଉଛନ୍ତି, ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଜଣେ ପିତା ଅଛନ୍ତି। ଆଉ ସେ ପିତା କଣ କରନ୍ତି? ଆମର ଆବଶ୍ୟକତା ଜାଣନ୍ତି, ସେ ଆମକୁ ଶାସନ କରନ୍ତି, ସେ ଆମର ଯତ୍ନ ନିଅନ୍ତି, ସେ ଆମକୁ ଆଶୀର୍ବାଦ କରନ୍ତି। ଆଉ ସେ ପିତା ପବିତ୍ର ଅଟନ୍ତି। ଆପଣଙ୍କ ଜୀବନକୁ ଦେଖନ୍ତୁ। ଆମେ କହୁଛୁ ପିତା ଆମମାନଙ୍କ ସ୍ୱର୍ଗସ୍ଥ ପିତା, କିନ୍ତୁ ପବିତ୍ର ଜୀବନ କାଟୁଛି କି? ଯଦି ପବିତ୍ର ଜୀବନ କାଟୁନା, କି ପ୍ରକାର ଆମେ ତାଙ୍କୁ ପିତା ବୋଲି କହିପାରିବା? ଆମ ଚରିତ୍ର ଦ୍ୱାରା ଯଦି ପବିତ୍ରତା ପ୍ରକାଶ ହଉନାହିଁ, ଆମେ କି ପ୍ରକାର ପିତା ବୋଲି ତାଙ୍କୁ କହିବା? ତୁମର ରାଜ୍ୟ ଆସୁ। ଆମେ ସେ ରାଜ୍ୟକୁ ଯିବା ପାଇଁ ପ୍ରସ୍ତୁତ ହେଉଛୁ, କିନ୍ତୁ ଏଇ ରାଜ୍ୟର ଲୋକମାନେ ପ୍ରଭୁ ଏବେ ଯାଏଁ ଜାଣିନାହାନ୍ତି। ସେମାନଙ୍କୁ କି ପ୍ରକାର ଆମେ ସେ ରାଜ୍ୟକୁ ସ୍ଥାନାନ୍ତର କରିପାରିବା, ସେ ବିଷୟରେ ଆପଣଙ୍କର କାର୍ଯ୍ୟ କଣ ଅଟେ? ତୁମ୍ଭର ଇଚ୍ଛା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁରା ଜଗତରେ ରହିବା ଦିନ ଗୁଡାକ ସବୁ ପିତାଙ୍କର ଇଚ୍ଛାରେ କ୍ଷେପଣ କଲେ। ଆପଣଙ୍କର ଜୀବନରେ ପିତାଙ୍କର ଇଚ୍ଛା ପାଇଁ ସ୍ଥାନ ଅଛି? ପ୍ରୟୋଜନୀୟ ଆହାର, ଆମ୍ଭମାନଙ୍କର ପ୍ରୟୋଜନୀୟ ଆହାର। ଆଜିଠାରୁ ପ୍ରାର୍ଥନା କରନ୍ତୁ। ଅନେକ ଥର ଆମେ ଡାଇନିଂରେ ବସିବା ସମୟରେ ପ୍ରାର୍ଥନା କରୁଛୁ, ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। କିନ୍ତୁ କେବେ ଚିନ୍ତା, ଆମ୍ଭମାନଙ୍କ ଶବ୍ଦ ଅଛି। ଆମ୍ଭମାନଙ୍କ ମାନେ ଆମର ପରିବାରର ଆବଶ୍ୟକତା ନୁହେଁ, ସହ ବିଶ୍ୱାସୀ ମାନଙ୍କର। ଯଦି ସେମାନଙ୍କୁ ଆମେ ଯତ୍ନ ନେଉନାହୁଁ, ଆମର ପଡ଼ୋଶୀ କିଏ ଏବେ ପଚାରିବାର ଆବଶ୍ୟକ ଆଉ ନାହିଁ। କ୍ଷମା କରନ୍ତୁ ଆଉ ପ୍ରାର୍ଥନା କରନ୍ତୁ। ମନ୍ଦରୁ ସେ ରକ୍ଷା କରିବେ। ପ୍ରାର୍ଥନା କରନ୍ତୁ, ମାତ୍ର ମନ୍ଦ ରକ୍ଷା କର, ପରୀକ୍ଷାରେ ମାନଙ୍କୁ ଆଣ ନାହିଁ, କାରଣ ପରାକ୍ରମ ଗୌରବ ଯୁଗେ ଯୁଗେ ତାହାଙ୍କର। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛି। ପ୍ରଭୁ, ଆଜି ବାକ୍ୟ ଦ୍ୱାରା ଆପଣ ଆମମାନଙ୍କ ସହିତ କଥା ହେଇଛନ୍ତି। ପ୍ରଭୁ, ଆପଣଙ୍କ ପୁତ୍ର ଯୀଶୁଙ୍କ ଦ୍ୱାରା ପ୍ରଭୁ ଏଇ ଆଦର୍ଶ ପ୍ରାର୍ଥନା ଆମମାନଙ୍କୁ ଶିଖାଇଥିବାରୁ ଧନ୍ୟବାଦ ଦିଏ। ଯେ ଆପଣଙ୍କ ସହିତ ରହିଛନ୍ତି, ଯେ ଆପଣଙ୍କୁ ଜାଣନ୍ତି, ସେ ପ୍ରାର୍ଥନା ଦେଇଛନ୍ତି। ପ୍ରଭୁ, ସେ ପ୍ରାର୍ଥନାକୁ ବୁଝିବା ପାଇଁ ଆପଣ ସାହାଯ୍ୟ କରୁଥିବା ଧନ୍ୟବାଦ ଦିଏ। ପବିତ୍ର ପରମେଶ୍ୱର, ଆମ ସମସ୍ତଙ୍କ ସହିତ ପ୍ରଭୁ ଆଜି ବାକ୍ୟକୁ ଆପଣ ବୁଝିବା ପାଇଁ ସାହାଯ୍ୟ କରୁଥିବା ଧନ୍ୟବାଦ ଦିଏ। ପ୍ରଭୁ ପରମେଶ୍ୱର, ଆପଣଙ୍କୁ ଅଶେଷ ଧନ୍ୟବାଦ ଦଉଛି। ପ୍ରଭୁ, ଆଜିଠାରୁ ଆମେ ଯେତେବେଳେ ମଧ୍ୟ ପ୍ରାର୍ଥନା କରିବୁ ପ୍ରଭୁ, ଏହି ଅର୍ଥକୁ ହୃଦୟଙ୍ଗମ କରି, ଏ ପ୍ରାର୍ଥନାର ଆବଶ୍ୟକତା ପୂରଣ କରି ଏ ପ୍ରାର୍ଥନାକୁ ଆମେ କରିବୁ, ଏ ପ୍ରକାର ସାହାଯ୍ୟ କର। ଆମର ବ୍ୟକ୍ତିଗତ ପ୍ରାର୍ଥନାରେ, ଆମର ଘରୋଇ ପ୍ରାର୍ଥନାରେ, ଆମର ମାଣ୍ଡଳିକ ପ୍ରାର୍ଥନାରେ, ଆମ ସଭା ସମିତି ଯେତେବେଳେ ବି ପ୍ରାର୍ଥନା କରିବୁ ପ୍ରଭୁ, ଏ ପ୍ରାର୍ଥନାକୁ ଆମେ ହୃଦୟଙ୍ଗମ କରି ପ୍ରାର୍ଥନା କରିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କର। ଦୟାମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କ ଦାସ ଭାବରେ ପ୍ରାର୍ଥନା କରୁଛି, ଦୟାରେ ଗ୍ରହଣ କରନ୍ତୁ। এই ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା, ଆମେନ୍, ଆମେନ୍।